ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏଇ ନୂଆ ସକାଳ ବହୁତ ହି ଖାସ୍ ହେବା ପାଇଁ ଯାଉଛି, କାରଣ ଆମ ସହିତ ଜଣେ ନୁହେଁ ବରଂ ଏମିତି ଦୁଇ ଜଣ ଅତିଥି ଅଛନ୍ତି ଯିଏକି ତାଙ୍କ ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ସବୁବେଳେ ହସାଇଛନ୍ତି। ତେବେ ସେ ହେଉଛନ୍ତି ହାସ୍ୟ ଅଭିନେତା ଚିତ୍ତରଞ୍ଜନ ନାୟକ ଓରଫ ଆପଣ ସମସ୍ତଙ୍କର ହତାଶିଆ ଏବଂ ତାଙ୍କ ସହିତ ଅଛନ୍ତି ଆର କେ ରାଜା। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣ ଦୁଇ ଜଣଙ୍କୁ। କେମିତି ଅଛନ୍ତି ଆପଣ ଦୁଇ ଜଣ?
ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ନିହାତି କଥା ହେବା କି ହତାଶିଆ, ଆପଣଙ୍କ ହତାଶିଆ ନାମରେ ବୋଧେ ଚିତ୍ତରଞ୍ଜନ ନାଁରେ ବହୁତ କମ୍ ଲୋକ ଜାଣିଛନ୍ତି, ହତାଶିଆ ନାମରେ ଆପଣଙ୍କୁ ସମସ୍ତେ ଜାଣିଛନ୍ତି। ତ ଆରମ୍ଭ କରିବି ଆପଣଙ୍କଠାରୁ କି ଏଇ ନାଁଟି କାହିଁକି ବାଛିଲେ ଆଉ କେମିତି?
ନାଇଁ, ଆକ୍ଚୁଆଲି ମୋ କ୍ୟାରେକ୍ଟର ଗୁଡ଼ା ସଦାବେଳେ ସବୁ ମଦୁଆ, ମାନେ ହତାଶିଆ କ୍ୟାରେକ୍ଟର ସବୁ ଥାଏ, ସେଥିପାଇଁ ଲୋକମାନେ ଭଲ ପାଇବା ଦେଇକି ମୋ ନାଁ ହତାଶିଆ ରଖିଛନ୍ତି ଆଉ।
ଆପଣଙ୍କୁ ଠିକ୍ ଲାଗେ ଯେତେବେଳେ କିଏ ଜଣେ ହତାଶିଆ ଡାକନ୍ତି ବା କି ଆରେ ଆରେ ହତାଶିଆ ଯାଉଛନ୍ତି?
ହଁ, ମୋତେ ବହୁତ ଖୁସି ଲାଗେ।
ଏମିତି ନା ଖୁସି ଲାଗେ?
ହଁ, ମୋତେ ତ ବହୁତ ଖୁସି ଲାଗେ, କାହିଁକି ନା ହତାଶିଆ ନାଁଟା ମୋ ଡାକ ନାଁ ଠାରୁ ଏ ନାଁ ମୋତେ ବହୁତ ଭଲ ଲାଗେ, କାହିଁକିନା ଲୋକ ଭଲ ପାଇବାରେ ମୋତେ ଏଇଟା ଡାକୁଛନ୍ତି।
ଆଚ୍ଛା, ରାଜା ପାଖକୁ ଯିବାକୁ ଚାହିଁବି, କେମିତି ଭାବିଲେ କି ନାଇଁ କମେଡ଼ିକୁ? କାରଣ ବେସିକାଲି ସମସ୍ତେ ଚାହାନ୍ତି କି ଆକ୍ଟିଂ କରିବା ପାଇଁ ନେଗେଟିଭ୍ ହଉ ପଜିଟିଭ୍ ହଉ, ଏଇ କ୍ୟାରେକ୍ଟରକୁ ନେଗେଟିଭକୁ କାହିଁକି ବାଛିଲେ ବା ଭାବିଲେ କି ନାଇଁ ଏସବୁ ଜିନିଷ ଛାଡ଼ିକି ମୁଁ କମେଡ଼ିକୁ କାହିଁକି ଚୁଜ୍ କରିବି?
ନାଇଁ, ମୁଁ ମାନେ ଆକ୍ଚୁଆଲି ମୁଁ ସ୍କ୍ରିନ୍ରେ ଯେମିତି, ମୁଁ ବ୍ୟାକ୍ କ୍ୟାମେରା ବି ମୁଁ ସେମିତି କମେଡ଼ି, ମୁଁ ମାନେ ଯେଉଁ ବ୍ଲଡ଼୍ରେ ହିଁ କମେଡ଼ି ମୋର। ତ କମେଡ଼ି ଯିବାର ମାଧ୍ୟମ ହେଉଛି ରାଜୁ ଭାଇ, ରାଜୁ ଦାସ ଯିଏ। ହଁ, ତ ମୁଁ ଆକ୍ଚୁଆଲି ତାଙ୍କର ଗୋଟେ ଥିଲା ଆଇଟମ୍ ସଙ୍ଗ୍ ଥିଲା, ତ ମୁଁ ସେଇଠି ଗୋଟେ ସହ ନିର୍ଦ୍ଦେଶକ ଭାବରେ ଗୋଟେ କାମ କରୁଥିଲି। ଯେତେବେଳେ ମିଟିଂ ହେଲା କି ବସା ବସି ହୁଏ, ଭାଇ କହିଲେ, ଯେତେବେଳେ ମୁଁ ମିମିକ୍ରି ଗୋଟେ କରୁଥିଲି, ତ ଭାଇ କହିଲେ ତୁମେ ବ୍ୟାକ୍ କ୍ୟାମେରା ତ କରୁଛ ଠିକ୍ ଅଛି, ତୁମେ ତ ଅନସ୍କ୍ରିନ୍ ତ ଭଲ କରିପାରିବ। ତ ସେଇଦିନଠୁ ଷ୍ଟାର୍ଟ ହେଲା ଭାଇଙ୍କ ସହିତ ଜର୍ଣ୍ଣି।
ଆଚ୍ଛା, ତ ଟିକେ ପଛକୁ ଫେରିଯିବା ପାଇଁ ଚାହିଁବି, କାରଣ ଯେତେବେଳେ ଆପଣ ସ୍କ୍ରିନ୍ରେ ଆସିଛନ୍ତି ସମସ୍ତେ ଜାଣିଛନ୍ତି ଆପଣଙ୍କ ଅଭିନୟ ବିଷୟରେ, କିନ୍ତୁ ପିଲାଦିନ କୋଉଠି କଟିଛି?
ପିଲାଦିନ ତ ପ୍ରାୟ ଗାଁରେ କଟିଛି ଆଉ।
ଆଚ୍ଛା, କୋଉଠି?
ଆମ ଗାଁ ହେଉଛି କଟକ ସାଲେପୁର।
ଆଚ୍ଛା, ପିଲାଦିନ ଇଚ୍ଛା ଥିଲା କି ନାଇଁ ଅଭିନୟକୁ ପେସା କରିବେ ବା ଚାହିଁବେ କି ନାଇଁ ମୁଁ ଏଇ ଦୁନିଆରେ ଯାଏ ନିଜର କ୍ୟାରିୟର ବନାଏ?
ପିଲାଦିନ ତ ସେମିତି କିଛି ନଥିଲା। ଯେତେବେଳେ ଟିକେ ସ୍କୁଲ କ୍ୟାରିୟର ସରିଲା, କଲେଜ ଆରମ୍ଭ ହେଲା, ସେତେବେଳେ ନାଇଁ ଅଭିନୟରେ ଅଭିନୟ ତ କରିବୁ ଆଉ ଅଭିନୟରେ କ୍ୟାରିୟର କ'ଣ, ଅଭିନୟ କରିବାର ଥିଲା ଜୀବନରେ।
କାହିଁକି କଲେଜରେ ଏମିତି ହଉ ଏସବୁ ଜିନିଷରେ ପାର୍ଟିସିପେଟ୍ କରନ୍ତି?
କଲେଜରେ ବହୁତ ଡ୍ରାମା କରିଛୁ ଆମେ, ସ୍କୁଲରେ ମଧ୍ୟ କରିଛୁ।
ତ ସେବେଠୁ ଇଚ୍ଛା ହେଲା କି ନାଇଁ ଅଭିନୟ କରିବା ପାଇଁ?
ହଁ, ଅଭିନୟ କରିବା ପାଇଁ ଇଚ୍ଛା ହେଲା।
ଆଚ୍ଛା, ଆପଣଙ୍କର ସେମିତି ଇଚ୍ଛା ଥିଲା ନାଇଁ?
ନାଇଁ, ଛୋଟବେଳୁ ସମସ୍ତେ କୁହନ୍ତି ତୋ ଭିତରେ କିଛି ପ୍ରତିଭା ଅଛି, ମାନେ ମୋ ଆକ୍ଟିଭିଟିସ୍ ଦେଖି। ତାପରେ ସ୍କୁଲରେ ଯେଉଁ ଯାହା ବି ପାର୍ଟିସିପେଟ୍ ହୁଏ ମୁଁ ସେଥିରେ ଭାଗ ନିଏ, ଡ୍ରାମା ହଉ ବିଭିନ୍ନ ପ୍ରକାର ମାନେ କଳା ଜିନିଷରେ ମୁଁ ଭାଗ ନିଏ। ମଞ୍ଚ ନାଟକ ବି ବହୁତ କରିଛି ଆମର ଅନୁଷ୍ଠାନ ତରଫରୁ। ଯାତ୍ରା ଫାତ୍ରା ହଁ କରେ ଅଛି, ଏମିତି କେମିତି ପଳେଇ ଆସିଲି ଗୋଟେ ଆଉ।
ପିଲାଦିନ କୋଉଠି କଟିଛି ଆପଣଙ୍କର?
ପିଲାଦିନ ଏଇ ମୁଁ ଏଠି ବର୍ନ ଇନ୍ କ୍ୟାପିଟାଲ, ମୁଁ ଏଇଠି।
ଆଚ୍ଛା, ଏଇଠି। ତ ଫାଷ୍ଟ ଯେତେବେଳେ ଭାବିଲେ କି ନାଇଁ, କାରଣ ଆପଣ ଯେତେବେଳେ ୟୁଟ୍ୟୁବ ଆରମ୍ଭ କଲେ ତ ସେଇ ଟାଇମରେ ବହୁତ ୟୁଟ୍ୟୁବର ଥିଲେ ଯେଉଁମାନେ କମେଡ଼ି କରୁଥିଲେ, ଯେଉଁମାନେ ହସଉଥିଲେ, ନୂଆ ନୂଆ କଣ୍ଟେଣ୍ଟ କ୍ରିଏଟ୍ କରୁଥିଲେ, ଗୋଟେ ଟ୍ରେଣ୍ଡିଂରେ ଥିଲା। ତ ଭାବିଲେ କି ନାଇଁ ଆମେ ଯେଉଁ ଲାଇନକୁ ଯାଉଛୁ ବା ଯେଉଁଠି ଆକ୍ଟିଂ କରିବୁ, ଯେଉଁ ପ୍ଲାଟଫର୍ମରେ ଆକ୍ଟିଂ କରିବୁ, ସେଟା ଆପଣଙ୍କ ପାଇଁ ସୁଇଟେବଲ୍, ଷ୍ଟ୍ରଗଲ୍ କରିବାକୁ ପଡ଼ିବ?
କିନ୍ତୁ ଆମେମାନେ ସିଧାସଳଖ ଭାବେ କହିବାକୁ ଗଲେ ଯେଉଁ କୁହନ୍ତିନି ଗାଁ ମଲ୍ଲି ଯେଉଁ, ହଁ, ସେଇଟା ମାନେ ବଡ଼ ହାତ ହେଉଛି ରାଜୁ ଦାସ ଭାଇ। ତ ଟ୍ୟାଲେଣ୍ଟ ଚିହ୍ନିବାର କାରଣ ହେଉଛି ସିଏ, ତ ଆମକୁ ଚିହ୍ନିଛନ୍ତି, ସେତିକି ଧନ୍ୟବାଦ ତାଙ୍କ ପାଇଁ। ତ ଏଠିକି ଫାଷ୍ଟ ଆମେ ବସିଛୁ ନା।
ଆଚ୍ଛା, କେମିତି ଚିହ୍ନା ହେଇଥିଲେ ରାଜୁ ଭାଇଙ୍କ ସହିତ?
ଏମିତି ଯେତେବେଳେ କୋଭିଡ଼ ଚାଲିଥିଲା, କୋଭିଡ଼ ସମୟରେ ପ୍ରାୟତଃ ସବୁ ଅଫିସ୍ ଫଫିସ୍ ସବୁ ବନ୍ଦ ଥାଏ, ତେଣୁକରି ସେ ସମୟରେ ପ୍ରାୟ ଗୋଟିଏ ଜିନିଷ ଥିଲା, ଲୋକମାନେ ଦେଖୁଥିଲେ କେବଳ ମୋବାଇଲ। ଆମେ ସେଇ ସମୟରେ ତାଙ୍କର ଚ୍ୟାନେଲ୍ ଆଗରୁ ଥିଲା, ଆମେ ସେଇ ସମୟରେ ତାଙ୍କଠାରୁ ମୋର କମେଡ଼ି ଯେଉଁ ଇଏଟା, କମେଡ଼ି ତ ଆଗରୁ କରେ, ଅଲଗା ଜାଗା ସବୁ କରିଥିଲି। ରାଜୁ ଦାସ କମେଡ଼ିରେ ମୁଁ କୋଭିଡ଼ରୁ ଆରମ୍ଭ କଲି, ମାନେ 19-20ରୁ ଆରମ୍ଭ ଥିଲି। ସେଇ ଟାଇମ୍ରେ ଆମର ସାହୁ ଭେରାଇଟି ଷ୍ଟୋର ଏସବୁ, ତାପରେ ସାହୁ ବିଦେଶୀ ମଦ ଦୋକାନ, ତାପରେ ସାହୁ ବସ୍ତ୍ରାଳୟ, ସେ ସବୁ ଭିଡ଼ିଓ ଚାଲିଲା, ଚାଲି ଚାଲି ଚାଲିଲା, ଆଜି ଏଇଠି ପହଞ୍ଚୁଛୁ ଆଉ।
ଆଚ୍ଛା, ଆଉ ଫାଷ୍ଟ ଯେତେବେଳେ ଆପଣଙ୍କୁ ଗୋଟେ କ୍ୟାରେକ୍ଟର ଦେଇଥିଲେ ରାଜୁ ଭାଇ, କ'ଣ ଫାଷ୍ଟ କ୍ୟାରେକ୍ଟରଟି କ'ଣ ଥିଲା ଆପଣଙ୍କର?
ଫାଷ୍ଟ ବା ସେଇ ଗୋଟେ ହତାଶିଆ କ୍ୟାରେକ୍ଟର ଥିଲା। ମୁଁ ଗୋଟେ ଦୋକାନକୁ ଯାଇଥିଲି ମାନେ କିଛି ଜିନିଷ ମାଗିବା ପାଇଁ। ଦେଖନ୍ତୁ, କିଛି ଲୋକ ଥାଆନ୍ତି, ସେମାନେ ପଛରେ ଥାଇ କହିବେ ଆଗ ଜିନିଷ ନେଇ ପଳେଇବୁ। ମୋ କ୍ୟାରେକ୍ଟର ସେଇଆ ଥିଲା। ଲୋକ ଭିଡ଼ ଅଛନ୍ତି, ମୁଁ ତା ଗଳି ଯାଇ କହୁଛି ମୋତେ ସେ ଗୋଟେ ଲୁଣଟା ଦେଇଦେଲ, ଘରେ ରୋଷେଇ ହେଇଛି, ସେ ଡାଲି ଗୋଟା ଦେଇଦେଲ। ଅଲଗା ଲୋକ ଚାହିଁଛନ୍ତି ଇଏ କ'ଣ ପଛରେ ଆସି ଜିନିଷ ନେଇଗଲାଣି, ଯାହାଫଳରେ ଲୋକ ମୋତେ ମାରିଛନ୍ତି ହେଲା, ସେ ପଛରୁ ଆସି ସଉଦା ନେଇ ପଳେଇଲାଣି, ଆମେ ଠିଆ ହେଇଛୁ।
ଆଚ୍ଛା, ଭାବିଥିଲେ କି ଯେତେବେଳେ ସେ କ୍ୟାରେକ୍ଟରଟି ଆପଣଙ୍କୁ ରାଜୁ ଭାଇ ଦେଇଥିଲେ, କହିଥିଲେ କି ନା ଏଇ କ୍ୟାରେକ୍ଟରଟି କରିବା ପାଇଁ, ତ ଭାବିଥିଲେ କି ନାଇଁ ମୁଁ କିଛି ନିଜ ତରଫରୁ କିଛି ଇନପୁଟ୍ କିଛି ଦେବି, କେମିତି ସେ କ୍ୟାରେକ୍ଟରଟି ହେବ, କିଛି ଭାବିଥିଲେ ନା ନାଇଁ ରାଜୁ ଭାଇ ସଜେଷ୍ଟ କରିଥିଲେ ଆପଣଙ୍କୁ ଏଇ କ୍ୟାରେକ୍ଟରଟି ଏମିତି ହେବ?
ନାଇଁ, ଯାହା ହେଲେ ବି ସିଏ ଡାଇରେକ୍ସନ୍ ଦେଉଛନ୍ତି ମାନେ ତାଙ୍କ ସିଏ କହିବେ, କିନ୍ତୁ ମୋ ନିଜ ଉପରେ ମୋର ଭରସା ଥିଲା, ମୋତେ ଯେଉଁ କ୍ୟାରେକ୍ଟର ଦେଲେ ମୁଁ ସେଇ କ୍ୟାରେକ୍ଟର କରିବି।
ଆଚ୍ଛା, ଆଉ ଆପଣଙ୍କ ଜର୍ଣ୍ଣି କେମିତି ଫାଷ୍ଟ ଯେତେବେଳେ ଆକ୍ଟିଂରେ ପ୍ରୋଜେକ୍ଟ ଆରମ୍ଭ କରିଥିଲେ?
ଭାଇ ମୋତେ ଚାନ୍ସ ଦେଇଥିଲେ, ଗୋଟେ ଭଲ କ୍ୟାରେକ୍ଟର ଦେଇଥିଲେ। ମୁଁ ତାକୁ ମୋର ମନ ଅଛି ଆଜି ବି, ମୁଁ ସେଇଟା ଡାଇଲଗ୍ ଡେଲିଭରି ଠିକ୍ସେ ଦେଇପାରିନଥିଲି ବା ମୋ ମନ ଦୁଃଖ ହେଇଥିଲା। ଭାଇ ମୋତେ ଗେଷ୍ଟ ହାଉସ୍ ଡାକିକି ବୁଝେଇଥିଲେ, ମୋତେ କହିଲେ ଅମିତାଭ ବଚ୍ଚନ ବି ଭଏସ୍ ଆର୍ଟିଷ୍ଟ, ଭଏସ୍ ଆର୍ଟିଷ୍ଟ ପାଇଁ ଯେତେ ଯାଇଥିଲେ ସେତେବେଳେ ବି ସେ ଫେଲ୍ ହେଇଥିଲେ, ସେ ଆଜିକା ଡେଟ୍ରେ ଗୋଟେ ବଡ଼ ଆର୍ଟିଷ୍ଟ, ତୁ କାହିଁ ହେଇପାରିବୁନି? ତ ନେକ୍ସଟ ଗୋଟେ ପେଚା ଜେନେରେସନ୍ ଥିଲା, ଗୋଟେ ପେଚା ଜେନେରେସନ୍ କରିଥିଲି। ତାପରେ ଗୋଟେ ଏପିସୋଡ଼ ଆସିଲା ଆମର ସାହୁ ବାବୁଙ୍କ ପୁଅ ବାହାଘର।
ଆଚ୍ଛା।
ସେଇଟା ମାଇଲେଜ ସୃଷ୍ଟି କରିଥିଲା, ଯେମିତି ମାଗଣା ଭାଇଙ୍କ ସହିତ ବି କରିଛି, ସେ କହିବେ।
ମୁଁ ସେଥିରେ ଗୋଟେ କ୍ୟାରେକ୍ଟର କରିଥିଲି ଖାମ୍ ପାର୍ଟି, ମାନେ ପ୍ରାୟତଃ ଲୋକ ଏବେ ଖାଲି ଖାମ୍ ନେଇ ପଳେଇ ଆସୁଛନ୍ତି, ଭିତରେ ପଇସା ନାହିଁ।
ଆଚ୍ଛା। ପଇସା
ମୋର ଗୋଟେ ଡାଇଲଗ୍ ଥିଲା, ଆମେ ତ ଖାମ୍ ପାର୍ଟି। ଆଉ
ସେଇ ଏପିସୋଡ଼ ଏତେ ମାଇଲେଜ ଦେଇଥିଲା, ଆମେ ଯେତେବେଳେ ଯାଉ ବାହାଘରକୁ ବା କୌଣସି ବାହାଘରକୁ ଯାଉ, ସେଠି କହିବ ଭାଇ ଖାମ ନେଇକି ଆଇଛ ତ,
ଖାମରେ ପଚାରନ୍ତି ନା ନାଇଁ ପଇସା ଅଛି ନା ନାଇଁ?
ପଇସା ନେଇକି ଆଇଛ ତ?
ଖାମ୍ରେ 10 ଟଙ୍କା ଥିଲା।
ଡହରାମିର ପରିଚୟ ପୁରା ଅଲଗା ଲେବୁଲର ସେଇଠିକି ଯାଇଛି। ପଇସା ଆଣିନଥିବୁ, ମୁଁ ମହାନ୍ତି ବାବୁ I think ହେଇଥିବ ବୋଧେ ସେଥିରେ, ପଇସା ନେଇକି ଆସିନଥିବୁ, ଖାଇବାକୁ ପଳେଇ ଆସିଥିବୁ, କମ୍ ପଇସା ନେଇକି ଆସିଥିବୁ, ଖାଇକି ପଳେଇଥିବୁ। ତା ଭିତରେ ପୁଣି ଡିମାଣ୍ଡ ଥିବ ଆମର, ଆମେ ଏହା ଖାଇବୁ, ସେୟା ହେଇନି, ଏହା ହେଇନି।
ଆଚ୍ଛା, ତ ରିଏଲ ଲାଇଫରେ କେବେ ଏମିତି ହେଇଛି କି କେବେ ରିଏଲ ଲାଇଫରେ ମ୍ୟାରେଜକୁ ଯାଇଥିବେ ଆଉ ପଚାରିଥିବେ କି ନାଇଁ ଖାମରେ ପଇସା ଅଛି ନା ନାଇଁ, କେବେ ପଚାରିଛନ୍ତି?
ହଁ।
ହଁ, ଏଇ ଭିଡ଼ିଓ ଉପରେ ତ ସମସ୍ତେ ପଚାରୁଛନ୍ତି, ତେଣୁକରି ଭିଡ଼ିଓ ଉପରେ ଆଉ ଖାମ୍ ନେଇ ଯାଉନୁ ଆମେ।
ଆମକୁ ବେଳେବେଳେ ପଚାରନ୍ତି ଯେଉଁ ଯାଉ ରିସେପସନ୍କୁ, ହେ ମାଗଣା ଖିଆ ବୋଲି କହିଦିଅନ୍ତି ବେଳେବେଳେ, ମଜାକଲି କୁହନ୍ତି, ଆରେ ପଇସା ନେଇକି ଆସିଛ ଟି? ହଁ, ପଇସା ନେଇକି ଆସିଛୁ କୁହ।
ଆଚ୍ଛା, ଏଇସବୁ ଜିନିଷ ପରେ ଘରେ କେମିତି ରେସ୍ପନ୍ସ ମିଳିଥିଲା ଆପଣ ଦୁଇ ଜଣଙ୍କୁ?
ଘରେ ତ ମାନେ ବହୁତ ଭଲ ପାଇବା ଅଛି। ପ୍ରଥମରୁ ଟିକେ ଟିକେ ଥିଲା ଯେ ନାଇଁ କ'ଣ ଏଥିରେ ଏ ଯେଉଁ ଲାଇନ୍ରେ କ'ଣ ପାଉଛ, ବାତେରା ଲାଇନ୍। ମୁଁ କହିଲି ନାଇଁ, ବାତେରା ଲାଇନ୍ କ'ଣ, ତୁମ ପୁଅ ଉପରେ ତୁମ ଭରସା ନାହିଁ ହେଲା। ଆଉ ଚାଲିଛି, ଏବେ ବହୁତ ଭଲ ପାଉଛନ୍ତି।
ଆଚ୍ଛା, ଆପଣ ଘରେ ସପୋର୍ଟ କରିଥିଲେ?
ହଁ, କଳା ପାଇଁ ସବୁ ତାଙ୍କର ସପୋର୍ଟ ସବୁବେଳେ ଥାଏ, ଅଛି, ଏବେ ବି ଅଛି।
ଆଚ୍ଛା, ଷ୍ଟାର୍ଟିଂ ଆପଣ ଦୁଇ ଜଣ ବହୁତ ଲକି, କାରଣ ନର୍ମାଲି ଷ୍ଟ୍ରଗଲ୍ କରିବାକୁ ପଡ଼େ, ଫ୍ୟାମିଲିର ସପୋର୍ଟ ଏତେଟା ମିଳେନି, କାରଣ ସମସ୍ତେ କୁହନ୍ତି କି ଏ ଲାଇନରେ କେତେବେଳେ କିଏ କ୍ଲିକ୍ କରିବ ତାର କିଛି ଠିକ୍।
ଆଜ୍ଞା, ଆମେ କ'ଣ ଷ୍ଟ୍ରଗଲ୍ କରୁନୁ? କୋଭିଡ଼ ଭଳିଆ ଇଏରେ ଆମେ ପୁଣି ଭିଡ଼ିଓ କରୁଛୁ ନା ନାଇଁ?
ନିହାତି, ସେଇଥିପାଇଁ କହିଲି କି ଫ୍ୟାମିଲିରେ ଏତେ ଷ୍ଟ୍ରଗଲ୍ ଯେଉଁମାନେ କରନ୍ତି, ମାନେ ବେସିକାଲି ଏଇ ଲାଇନ୍କୁ ଏତେ ସପୋର୍ଟ କରନ୍ତିନି କି ନାଇଁ ସିକ୍ୟୁର, ସମସ୍ତେ ଚାହାନ୍ତି ଜବ୍ କରିବା ହଉ, ଫ୍ୟାମିଲିକି ସମସ୍ତେ ସପୋର୍ଟ କରିବା, ଏଇ ଜିନିଷ ଚାହାନ୍ତି, କିନ୍ତୁ ଚାହାନ୍ତି କି ନାଇଁ ଆକ୍ଟିଂ ଲାଇନରେ ବହୁତ ଷ୍ଟ୍ରଗଲ୍ ଅଛି ସମସ୍ତେ।
ହଁ, ଷ୍ଟ୍ରଗଲ୍ ତ ସମସ୍ତେ କରିବେ, ମାନେ ଏଇ ଲାଇନ୍ ହିଁ ଷ୍ଟ୍ରଗଲ୍, ମାନେ ଆକ୍ଟିଂ ଲାଇନ୍ ହିଁ ଷ୍ଟ୍ରଗଲ୍। ବିନା ଷ୍ଟ୍ରଗଲ୍ରେ କିଛି ହେବନି। କିନ୍ତୁ ଆମେ ଲକି ଫିଲ୍ କରୁଛୁ କି ଭାଇ ଆମକୁ ଯାହା ଟ୍ୟାଲେଣ୍ଟ ଚିହ୍ନିକି ଆମକୁ ତାଙ୍କ ଚ୍ୟାନେଲରେ ସୁଯୋଗ ଦେଇଛନ୍ତି, ସେଇଟା ଆମେ ଗୋଟେ ଲକି ଫିଲ୍ କରୁଛୁ ଆମେ।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଗୋଟେ ୟୁନିଟ୍ ସହିତ ଯେତେବେଳେ କାମ କରନ୍ତି, କାରଣ ବହୁତ ଲୋକ ଥାଆନ୍ତି, ଯେମିତି କହିଲେ ରାଜୁ ଭାଇ ଡିରେକ୍ସନ ଦିଅନ୍ତି, ନିଜ ଆକ୍ଟିଂ ମଧ୍ୟ କରନ୍ତି, ବହୁତ କ୍ରୁ ମେମ୍ବର, ତ ଡର ଲାଗେ କି ନାଇଁ ଷ୍ଟାର୍ଟିଂରୁ ଯେତେବେଳେ ଆପଣ କରୁଥିଲେ କି ନାଇଁ କ୍ୟାରେକ୍ଟରଟି କେମିତି କରିବି? କାରଣ ନର୍ମାଲି ଆମେ ଏମିତି କଥା ହେଇଯିବା, କ୍ୟାମେରା ସାମ୍ନାରେ ଟିକେ କନସିୟସ୍ ଲାଗେ କି ନାଇଁ ଆମେ କେମିତି ଡାଇଲଗ୍ କରିବୁ, ସମସ୍ତେ ନଉଥିବେ, ଏଇ କ୍ୟାରେକ୍ଟର ଠିକ୍ ହବ ନା ନାଇଁ, ମାଇଣ୍ଡରେ ବହୁତ ସାରା ଜିନିଷ ଚାଲିଥାଏ।
ଦେଖନ୍ତୁ, ନ୍ୟୁ ନ୍ୟୁ କଣ୍ଟେଣ୍ଟ ଯେତେବେଳେ ଆସେ, ସେତେବେଳେ ଆମେ ଯେଉଁ ସ୍କ୍ରିପ୍ଟ ଆମେ ସବୁ ଡିସ୍କସନ୍ କରୁ ବସିକି, ସେ ତ ଡାଇଲଗ୍ ଡେଲିଭରି ଯେତେବେଳେ ହେବ ସେତେବେଳେ ନର୍ଭସ୍ ତ ସିଓର ପକ୍କା ରହିବ। କିନ୍ତୁ ଡିରେକ୍ସନ୍ ଦେଲାବେଳେ ଏଥିପାଇଁ ଡର ରୁହେନି କି ଭାଇ ଆମକୁ ଗୋଟେ ସାଙ୍ଗ ଭଳିଆ ଦେଖିଦିଅନ୍ତି, ସେ ତ ବୁଝେଇ ଦିଅନ୍ତି ଏହା ହେବ, ସେୟା ହେବ, କିଛି ଅସୁବିଧା ନାହିଁ, ମୁଁ ଅଛି କର। ଡାଇଲଗ୍ ଡେଲିଭରି ଟିକେ ନର୍ଭସ୍ ରହିବ, କିନ୍ତୁ ନ୍ୟୁ ନ୍ୟୁ କଣ୍ଟେଣ୍ଟ ଥିବ ନା, ସବୁବେଳେ ସେ କଣ୍ଟେଣ୍ଟ ତ ନଥିବ, ତେଣୁ ଟିକେ ନର୍ଭସ୍ ରହିବ। ଗୋଟେ ଡାଇଲଗ୍ ଡେଲିଭରି ହେଇସାରିଲା ପରେ ଯେତେବେଳେ ସେକେଣ୍ଡ ଟେକ୍ ଯିବ, ଟିକେ ସାହସ ପଳେଇ ଆସେ, ହେଇଯାଏ।
ଆଚ୍ଛା, ଆଜି ପର୍ଯ୍ୟନ୍ତ ସବୁଠୁ ବେଶୀ ଟଫ୍ ହେଇଥିବା ସୁଟିଂ ପାଇଁ ହଉ, ଡାଇଲଗ୍ ପାଇଁ ହଉ, କୋଉ ଡାଇଲଗଟି ବେଶୀ ଟଫ୍ ହେଇଛି ଆପଣଙ୍କୁ?
ଡାଇଲଗ୍ ଭାଇଙ୍କର ତ ଏମିତି କିଛି ମାନିଆ ନଥାଏ। ମୋର ଗୋଟେ ଥାର୍ଡ଼ ଜେଣ୍ଡର ମୁଁ କ୍ୟାରେକ୍ଟର କରିଥିଲି, କ'ଣ ରାନୀ ହେଇଥିଲା ନା ରାନୀ? ଇଏ ନେଇଥିଲି।
ହଁ, ଗୋଟେ ଇଏ ରୋଲ୍ କରିଥିଲେ।
ମୋର ଡାଇଲଗ୍ ଥିଲା ଏଇଟା, ମୁଁ ଯାହା ମୋତେ ଯାହା କହିବ ମୁଁ I love ଲଗେଇଦେବି। ସପୋଜ ଆପଣ କହିବେ କ'ଣ ଖାଇଛି, I love chicken, ମାନେ ଏମିତି ଗୋଟେ ଡାଇଲଗ୍ ଆଉ ମାନିଆ ତାର ଥିଲା ଆଉ।
ଆଚ୍ଛା, ତ ନିହାତି ଆଗକୁ ଅନେକ କଥା ହେବା। ଆମ ସହିତ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ବ୍ରହ୍ମପୁରରୁ କହୁଥିଲି, ଦୀପକ କହୁଥିଲି।
ଆଜ୍ଞା।
ଯାହା ହଉ, ରାଜୁ ଭାଇଙ୍କ କମେଡି ତ ଏବେ ଓଡ଼ିଶାରେ ଚହଳ। କିନ୍ତୁ ମୋର ଗୋଟେ ପ୍ରଶ୍ନ, ରାଜୁ ଭାଇଙ୍କର ଯୋଉ କମେଡି, ଯୋଉମାନେ ଟିମ୍ ୱାର୍କରେ କାମ କରୁଛନ୍ତି, କଣ ପାଇଁ ଫେମସ? ଭାଇମାନଙ୍କୁ ମୋର କୋଶ୍ଚିନ୍ ଯେ କଣ ପାଇଁ ରାଜୁ ଭାଇ ଫେମସ? ସବୁବେଳେ ବିବାଦ ଆସେ ଆଉ ସବୁବେଳେ ଭଲ ବି ରୁହେ।
ଏମିତି କ'ଣ ଟିମ୍ ୱାର୍କରେ ହଉଛି ଯୋଉଟା କି ରାଜୁ ଭାଇ ଫେମସ୍ ହଉଛନ୍ତି? କ'ଣ କନସେପ୍ଟ କେମିତି ଭାବୁଛନ୍ତି କଲେ ଲୋକମାନଙ୍କୁ ଭଲ ଇଏ ହେଇପାରିବ?
ପ୍ରଥମତଃ ଭାଇ ଆପଣଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
ପ୍ରଥମତଃ ରାଜୁ ହେଉଛନ୍ତି ଜଣେ ଭଲ ମଣିଷ, ଆଉ ତାଙ୍କର ଯେଉଁ ଷ୍ଟୋରି ସବୁ ଲେଖନ୍ତି, ସେ ଷ୍ଟୋରି ମାନେ ଏଭଳି ଷ୍ଟୋରି ଲେଖା ହୁଏ ଯେଉଁଥିରେ ଜଣେ ଫ୍ୟାମିଲି ବସିକି ଦେଖିପାରିବ।
ଅଶ୍ଳୀଳତାକୁ ପ୍ରୋତ୍ସାହନ ଦିଆହେବନି।
ଦିଆ ହୁଏନି, ମାନେ ଛୋଟ ପିଲାରୁ ବଡ଼ ଲୋକ ପର୍ଯ୍ୟନ୍ତ ଦେଖିପାରିବ।
ଆଜ୍ଞା।
ହେଲା, ବିନା ଖରାପ ଇଏରେ ବି ଆପଣ କମେଡ଼ି କରିହେବ। ଆଉ
କଣ୍ଟେଣ୍ଟଟାକୁ ଏମିତି ବନାଯାଏ ଯେମିତି ମା, ପୁଅ, ଝିଅ ମିଶିକି ଗୋଟେ ଥରେ ଗୋଟେ ଟିଭିରେ ଦେଖିପାରିବ, ଗୋଟେ ଅନ୍ କରି ଫ୍ୟାମିଲି ଦେଖିପାରିବ।
ଫ୍ୟାମିଲି ସମସ୍ତେ ମିଶିକି
ଦେଖିପାରିବେ।
ହଁ,
ଦେଖିପାରିବେ।
ତାପରେ ଆମର ଯେଉଁ ଆକ୍ଟିଂ କରାହୁଏ, ସବୁ ଜୀବନ୍ତ ଆକ୍ଟିଂ କରାହୁଏ।
ଚେଷ୍ଟା କରୁ ଜୀବନ୍ତ ଅଭିନୟ କରିବା ପାଇଁ। ଏବଂ ଯେତେବେଳେ ଗୋଟେ ଟେକ୍ ନେବା ପୂର୍ବରୁ 55 ଦିଗକୁ ଭାବନ୍ତି ରାଜୁ ଭାଇ କି ଏଇ ଜିନିଷଟା କଲେ ଆମକୁ ଏଇ ଲୋକଟା ଖରାପ ଭାବିବନି କି, ଏଇ ଜିନିଷଟା କଲେ ଲୋକଟା ସେ ଖରାପ ଭାବିବନି କି, ଏଇଟା ଅଶ୍ଳୀଳ ହେଇଯିବନି ତ, ଏଇ ଡାଇଲଗ୍ଟା ଲୋକଙ୍କୁ ଭଲ ଲାଗିବନି ତ, 55 ଦିଗକୁ ଭାବିକି ରାଜୁ ଭାଇ କ୍ରିଏଟ୍ କରନ୍ତି।
ଆଉ ଗୋଟେ ଜିନିଷ ଯେ OTT ପ୍ଲାଟଫର୍ମରେ ଯେତେବେଳେ ସବୁବେଳେ ସମସ୍ତେ ଏଇ ଜିନିଷ ଗୁଡ଼ା ଦେଖିବାକୁ ପାଉଛନ୍ତି, ମାନେ ସୋସିଆଲ ମିଡ଼ିଆ ହଉ କି ଯାହା ଇଏରେ, ସେତେବେଳେ କିଛି ଖରାପ ଜିନିଷ ବି ଯୋଉ କଲେଜ ପିଲା ହୁଅନ୍ତୁ କିମ୍ବା ସ୍କୁଲ ପିଲା, ସେମାନଙ୍କୁ କ'ଣ ରାଜୁ ବାବୁଙ୍କ ତରଫରୁ ରହିବ ଯେ ପିଲାମାନେ ଭଲ ହବା ଦରକାର? କାହିଁକିନା ସବୁବେଳେ ଗୋଟେ ପିଲା ସୋସିଆଲ ମିଡ଼ିଆ ଯେତେବେଳେ ଗୋଟେ ରିଲ୍ସ କରି ପକଉଛି, କିଛି ଦିନ ପରେ ସେଇଟାକୁ ଭାଇରାଲ କରାଯାଉଛି। ଆପଣଙ୍କ ତରଫରୁ କ'ଣ ରହିବ ମେସେଜ ଯେ କ'ଣ କରିବା ଦରକାର?
ଦେଖନ୍ତୁ ସାର୍, ଆପଣ ଦେଖିଥିବେ ଆମର ପେଚା ଜେନେରେସନ୍ ଦେଖିଥିବେ, ସେଟା କମେଡ଼ି କମ୍ କିନ୍ତୁ ଲୋକଙ୍କୁ ସୋସିଆଲ ବାର୍ତ୍ତା ଦେବା ପାଇଁ ଗୋଟେ ପ୍ରୟାସ ଥିଲା ଆମର କି ଲୋକ ବହୁତ ଲେଟ୍ରେ ଉଠନ୍ତି, ଲେଟ୍ରେ ଉଠିଲା ପରେ କ'ଣ ହୁଏ, ଗୋଟେ ଆପଣଙ୍କ ସପୋଜ ଇଣ୍ଟରଭ୍ୟୁ ଥିବ, ଗୋଟେ 12ଟାରେ ଇଣ୍ଟରଭ୍ୟୁ ଥିବ, ଆପଣ ଉଠିଲା ବେଳକୁ 12ଟା ହେଉଥିବ। ସୋସିଆଲ ମେସେଜ୍ ଅଛି, ଏଇ ସୋସିଆଲ ମେସେଜ୍ ଦ୍ୱାରା ସମସ୍ତେ ଜାଣନ୍ତି କେମିତି ଏଇ କଣ୍ଟେଣ୍ଟଟା କ'ଣ, ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ସମାଜ ଉପରେ କ'ଣ ପ୍ରଭାବ ପଡ଼ିବ, ସବୁ ଏଇ ମେସେଜ୍ ଦ୍ୱାରା ହିଁ ଜଣାପଡ଼େ, କଣ୍ଟେଣ୍ଟ ଦ୍ୱାରା।
ନିହାତି ଭାବରେ thank you so much for calling. ନିହାତି ଯେମିତି କହିଲେ କି ସବୁବେଳେ ସଚେତନତା ଆଣିଦିଅନ୍ତି କି ଅଭିନୟ ମାଧ୍ୟମରେ ଯେଉଁ କୌଣସି କଣ୍ଟେଣ୍ଟ କରିବେ, କାରଣ ନର୍ମାଲି ଯେମିତି କହିଲେ କି ସ୍ଲାଙ୍ଗସ୍ ୟୁଜ୍ କରିକି ବିନା ସ୍ଲାଙ୍ଗସ୍ ୟୁଜ୍ରେ ବି ଆମେ କମେଡ଼ି କରିପାରିବା, ହସେଇ ପାରିବା ସମସ୍ତଙ୍କୁ, ଆମେ କଥାରେ ହସେଇ ପାରିବା।
ନିହାତି ନିହାତି ଆରାମସେ।
ଗୋଟେ ଟାଇମ୍ ଥିଲା କି ନର୍ମାଲି ସମସ୍ତେ ସ୍ଲାଙ୍ଗସ୍ ୟୁଜ୍ କରୁଥିଲେ, କିଛି ନେଗେଟିଭ୍ ଜିନିଷ ହେଉଥିଲା, ଏସବୁ ଜିନିଷକୁ ନେଇକି ଭାବୁଥିଲେ କି ନାଇଁ ଏଇସବୁ ଜିନିଷରେ ଆମେ ଲୋକମାନଙ୍କୁ ହସେଇ ପାରିବା।
ମ୍ୟାଡ଼ାମ୍, ମିଷ୍ଟର ବିନ୍ ମଧ୍ୟ କିଛି ନ କହି ମଧ୍ୟ ହସଉଥିଲେ।
ଆଜ୍ଞା, ନିହାତି ନିହାତି, ସେ ବିଷୟରେ ତ ଅନେକ କଥା ହେବା। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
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 ନମସ୍କାର, କିଏ କହୁଛନ୍ତି?
ଆକାଶ କହୁଛି।
କିଏ କହୁଛନ୍ତି?
ଆକାଶ, ଆକାଶ।
ଆଚ୍ଛା, କଥା ହୁଅନ୍ତୁ ଅତିଥିଙ୍କ ସହିତ।
ନମସ୍କାର।
ରାଜା ଭାଇ।
ହଁ ଭାଇ, ଜାଣିପାରିଲେନି।
ହ୍ୟାଲୋ।
ହ୍ୟାଲୋ।
କୁଆଡ଼େ ରାଜା ଭାଇ?
ଟିକେ ଭଏସ୍ ଆପଣ ବଢ଼ାନ୍ତୁ ଭାଇ, ମୁଁ ଜାଣିପାରୁନି କିଛି।
ଟିକେ ଜୋର କୁହନ୍ତୁ, ଆପଣଙ୍କ ଭଏସ୍ ବହୁତ ସ୍ଲୋ ଆସୁଛି।
ଭାଇ ଟିକେ ଜୋର ଭାଇ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ରାଜା ଭାଇ ନାହାନ୍ତି?
ହଁ।
ଅଛନ୍ତି ଅଛନ୍ତି ଭାଇ, ନମସ୍କାର ପକେଇଲି ଏଇଠୁ।
ତାଙ୍କ ଭଏସ ଶୁଭା ଯାଉନି ବା।
ଏବେ ଶୁଣି ପାରୁଛନ୍ତି?
ହ୍ୟାଲୋ।
ହ୍ୟାଲୋ।
ଯାନ୍ତ୍ରିକ ତ୍ରୁଟି ରହୁଛି ଟିକେ। ହ୍ୟାଲୋ।
ରାଜା ଭାଇ ନମସ୍କାର।
ନମସ୍କାର ନମସ୍କାର, ଜୟ ଜଗନ୍ନାଥ।
ଗୁଡ ମର୍ଣ୍ଣିଂ ଭାଇ, ଜୟ ଜଗନ୍ନାଥ। ଆଉ ଆପଣଙ୍କ ଭିଡିଓ ବହୁତ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଭାଇ।
ହଁ ଭାଇ, ବହୁତ ବଡ ଫ୍ୟାନ୍।
ଆରେ ଫ୍ୟାନ୍ କ'ଣ ଭାଇ ଭାଇ।
ହଁ।
କୋଉ କ୍ୟାରେକ୍ଟରଟି ବେଶୀ ଭଲ ଲାଗୁଛି?
ତାଙ୍କର କମେଡି ରୋଲ ମତେ ବହୁତ ଭଲ ଲାଗେ।
ଆଚ୍ଛା,
ହୁଁ।
ଆମ ସହିତ ହତାଶିଆ ମଧ୍ୟ ଅଛନ୍ତି।
ରାଜା ଭାଇ ତମେ, ରାଜା ଭାଇ, ମୁଁ ତମକୁ ଦେଖିଛି ବା, ତମେ ଯୋଉ ଆମର ଡୁମଡୁମାରେ ଗୋଟେ ଯାତ୍ରା ହଉଥିଲା, ମିଶିଥିଲ ଏଇ ବର୍ଷ 7 ଦିନ ବେଳକୁ।
ଆଜ୍ଞା ଆଜ୍ଞା। ଯାତ୍ରା ହେଇଥିଲା, ଯାତ୍ରାର ନାଁ ଥିଲା, ହଁ, କହିବାକୁ ଲାଜ ଶୁଣିଲେ ପାପ।
କାଲୁଆ ଭାଇଙ୍କ ଯାତ୍ରା। ହଁ, ସେଇଠି ବା ଆମ ଘର।
ହଁ।
ସେଇଠି ତାଙ୍କ ଘର।
ଆଚ୍ଛା ଆଚ୍ଛା, ଆରେ ଆରେ ଆରେ, ଆମ ଡୁମଡୁମା ପିଲା।
ସେଇଠି ବଢିଆ ଲାଗୁଥିଲା, ସେଇଠି ମତେ ବଢିଆ ଲାଗୁଥିଲା।
ଆରେ ହେ ଲୋକାଲିଟି। ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ହଁ, ସେଇଠି ମତେ ବଢିଆ ଲାଗୁଥିଲା ସେଇଠି।
ଧନ୍ୟବାଦ ଧନ୍ୟବାଦ କ୍ୟାରେକ୍ଟରକୁ ଭଲ ପାଇଥିବାରୁ।
ଆମ ସହିତ ଚିତ୍ତରଞ୍ଜନ ମଧ୍ୟ ଅଛନ୍ତି, କଥା ହୁଅନ୍ତୁ।
ବହୁତ ବଢିଆ ଲାଗେ। ଆଜ୍ଞା, ତାଙ୍କ କମେଡି ବହୁତ ଭଲ ଲାଗେ।
ନମସ୍କାର, ନମସ୍କାର।
ନମସ୍କାର ଭାଇ।
ଭଲ ଲାଗିବ ତ, ସକାଳୁ ଶୋଇକି ଉଠି ମୁହଁ ଧୋଇ ନାହାନ୍ତି, ଜଣାପଡ଼ୁଛି କଣ୍ଠରୁ।
କିଏ? ଶୋଇକି ଉଠିକି ମୁଁ କଲ୍ କଲି।
ଆଉ ସେଇଆ ତ ଜଣାପଡ଼ୁଛି, ଆଉ ଶୋଇକି ଉଠି ମୁହଁ ଧୋଇ ନାହାନ୍ତି, ବାଉଳେଇ ଚାଉଳେଇ ହେଉଛନ୍ତି ଆଉ।
ଶୋଇକି ଉଠିକି ଲୋକ ଫୋନ୍ ଦେଖନ୍ତି, ସେ ଫୋନ୍ କରୁଛନ୍ତି, ଆମର କେତେ ଭାଗ୍ୟବାନ।
ନା, ବାଉଳି ଚାଉଳି କଣ ପାଇଁ?
ଏମିତି ହୁଏ କି ଶୋଇକି ଉଠିକି ଆପଣମାନେ କମେଡି ଦେଖନ୍ତି, କଣ୍ଟେଣ୍ଟ ଦେଖନ୍ତି ଭାଇମାନଙ୍କର?
ହଁ।
ଆଚ୍ଛା।
ମୁଁ ରିସେଣ୍ଟଲି କାଲି ଦେଖୁଥିଲି।
ଆଚ୍ଛା, ଇନଷ୍ଟାଣ୍ଟ ଏବେ ଦେଖୁଥିଲେ?
କାଲି ରାତିରେ।
ଆଚ୍ଛା, କାଲି ରାତିରେ ଦେଖୁଥିଲେ।
ଆଜ୍ଞା।
ଆଚ୍ଛା, ବା ବହୁତ ବଢ଼ିଆ। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ସବୁବେଳେ ଏମିତି ସପୋର୍ଟ କରନ୍ତୁ।
ଭିଡିଓ ମାନେ ଭାଇ ଆମର ଯୋଉ ଯାତ୍ରା ରୋଲ କରିଥିଲେ, କମେଡି ରୋଲ, ସେ ଭିଡିଓ ବି ମୁଁ କରିଦେଇଛି।
ଆଚ୍ଛା, ଆପଣଙ୍କ ଭିଡ଼ିଓ ମଧ୍ୟ ରଖିଛନ୍ତି।
ଆରେ ଆରେ ଭାଇ, ଷ୍ଟୋରି ଲଗେଇ ଦିଅ, ମେନସନ୍ କରିଦେବି ଇନଷ୍ଟାଗ୍ରାମରେ।
Okay.
ନିହାତି ଭାବରେ ମୁଁ ଚାହିଁବି ସବୁବେଳେ ଏମିତି ସପୋର୍ଟ କରୁଥାନ୍ତୁ। Thank you so much for calling.
ଆଜ୍ଞା।
ଏମିତି ଅନେକ ଏମିତି ଦର୍ଶକମାନେ ଅଛନ୍ତି ଯେଉଁମାନଙ୍କୁ ବୋଧେ ହୁଏତ ଆପଣମାନେ ଜାଣିନାହାନ୍ତି, ବଟ୍ ଆପଣଙ୍କୁ ସେମାନେ ବହୁତ ଭଲ ପାଇବା ଦିଅନ୍ତି। ଯେମିତି କହିଲେ କି ତାଙ୍କ ଭିଡ଼ିଓ ହୁଏତ ଆପଣ ଜାଣିନାହାନ୍ତି, ବଟ୍ ସେ ଭିଡ଼ିଓ ରଖିଛନ୍ତି ବହୁତ।
ସେଇଟା ତ ଭଲ ପାଇବା, ହଁ, ରଖିଛନ୍ତି।
ଯେତେବେଳେ ଏମିତି କେବେ ସଡନଲି କେବେ ମିଶନ୍ତି, ଦେଖନ୍ତି, କେତେ ଖୁସି ଲାଗେ କି ନାଇଁ? ଆପଣ ବୋଧେ ହୁଏତ କାହା କୋଉ ଆକ୍ଟର ମାନଙ୍କର ଭିଡ଼ିଓ ରଖୁଥିବେ, କାରଣ ସମସ୍ତେ କରିଛନ୍ତି ଯେଉଁମାନେ ଯେତେବେଳେ ବି ଅଭିନୟ କରିନଥିଲେ।
ହଁ, ନିହାତି ନିହାତି ନିହାତି।
ତ ଯେତେବେଳେ ଆପଣଙ୍କ ସହିତ ରିପିଟ୍ ସେମ୍, ଯେତେବେଳେ ରିପିଟ୍ ସେସବୁ ଜିନିଷ ହେଉଛି, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ଲୋକଙ୍କ ଭଲ ପାଇବା ହିଁ ଆଗକୁ ନେଇଯାଏ ଦିପାଦ ଆକ୍ଟିଂ କରିବା ପାଇଁକା। ଭଲ ଲାଗେ, ଖୁସି ଲାଗେ।
ଆଚ୍ଛା, ଯେତେବେଳେ ଆପଣଙ୍କୁ ଆପଣଙ୍କ ଚିତ୍ତରଞ୍ଜନ ନାଁ ସେଇ ନାଁରୁ ଛାଡ଼ିକି ଯେତେବେଳେ ହତାଶିଆ ଭାବରେ ଡାକନ୍ତି ବା ଆପଣଙ୍କ କ୍ୟାରେକ୍ଟରକୁ ନେଇକି ଯେତେବେଳେ ଆପଣ ପରିଚିତ ହୁଅନ୍ତି, କେତେ ଖୁସି ଲାଗେ ଆପଣଙ୍କୁ?
ଲାଗେ ଯେ ନେଇ ଜନ୍ମ ସାର୍ଥକ ହେଲା। ଆଉ
ଆଚ୍ଛା, ନିହାତି ସବୁବେଳେ ଏମିତି ଲାଇଫରେ ଏମିତି ହସୁଥାନ୍ତି ନା ନାଇଁ ଟିକେ ସିରିୟସ୍? କେମିତି ଚିତ୍ତରଞ୍ଜନ କେମିତି ଟିକେ ହତାଶିଆକୁ ଯଦି ସାଇଡ୍ କରିବା, ଚିତ୍ତରଞ୍ଜନ ଲାଇଫରେ କେମିତି?
ନାଇଁ, ମୁଁ ତ ଏଇ ହସିବା ଯୋଗୁଁ ବହୁତ ଜାଗାରେ ସୋଦା ଖାଇଛି।
ସୋଦା ଖାଇଛନ୍ତି?
ହଁ, ମାନେ ବହୁତ ଜାଗାରେ ଅଫିସ୍ ଫଫିସ୍ରେ ଗାଳି ଖାଇଛି।
ଆଚ୍ଛା।
ଆଉ କ'ଣ କରାଯିବ, ଗୋଟେ ଅଭ୍ୟାସ ରହିଯାଇଛି। ଆଉ ଲୋକ ପଇସା ଖର୍ଚ୍ଚ କରି ହସୁଛନ୍ତି। ଗୋଟେ ପାର୍କକୁ ଯିବେ, ଦେଖିବେ ସକାଳୁ ଉଠି ସବୁ ଲୋକ ମାନେ ଯେମିତି ଯୋଗ କଲେ ହା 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 ହା। ମୁଁ ଥରେ ଗୋଟେ ବାଟେ ଯାଉଥିଲି, ଚମକି ପଡ଼ିଲି, କ'ଣ ନା ଏଇଟା ହସୁଛନ୍ତି। ଆରେ ହସୁଛନ୍ତି କ'ଣ ନା ତାଙ୍କ ଜୀବନରେ ହସ ନାହିଁ ତ ସେଠି ହସ ପ୍ରାକ୍ଟିସ୍ କରୁଛନ୍ତି। ଆରେ ଆମେ ତ ସେମିତି ସବୁ କଥାରେ ହସୁଛୁ, ଇଏ ହସୁବା ପଇସା ଦେଇ କ'ଣ ହସୁଛନ୍ତି? ତାଙ୍କ ହସି ଦେଇକି ତମକୁ ହସ ମାଡ଼ିବ।
ଭାଇ ଗୋଟେ ଏମିତିଆ ପିଲା, ଆମେ କମେଡ଼ି କଲେ ଲୋକ ଆପଣ ସେ ହସିବେ।
ଆଜ୍ଞା।
ସେ ବିନା କମେଡ଼ି ଯଦି ତାଙ୍କ ଭଏସଟା ହିଁ କମେଡ଼ି, ଭଗବାନ ତାକୁ ତାଙ୍କ ଭଏସଟାକୁ ଏମିତି ଜିନିଷ ରଖିଛନ୍ତି, ସେ କହିଲେ ହିଁ କମେଡ଼ି ଲାଗିବ ତୁମକୁ।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଆପଣ ଦୁଇ ଜଣଙ୍କର ଯେତେବେଳେ ମିଟ୍ ହେଇଥିଲା, ଯେତେବେଳେ ମିଶିକି ଯେତେବେଳେ କାମ କରିଥିଲେ, ଦୁଇ ଜଣ ଦୁଇ ଜଣଙ୍କୁ ନେଇକି କ'ଣ ଭାବିଥିଲେ? ମାନେ ଦୁଇ ଜଣ ଦୁଇ ଜଣଙ୍କ ପ୍ରତି କ'ଣ ଥିଲା କି ନାଇଁ କେମିତି ହେଇଥିବେ ଭାଇ ଜଣେ, କେମିତି ହେଇଥିବେ, କେମିତି ଆକ୍ଟିଂ କରିବେ, ଆମେ ମିଶିକି ଗୋଟେ ଟିମ୍ ୱାନ୍? କାରଣ ସମସ୍ତେ ଯେତେବେଳେ ଗୋଟେ ଟିମ୍ରେ କାମ କରନ୍ତି, ସମସ୍ତଙ୍କ ମାଇଣ୍ଡ ସେଟ୍ ବହୁତ ଅଲଗା ଅଲଗା ଥାଏ।
ମୋ ସାଙ୍ଗରେ ଯେଉଁ ପିଲା କାମ କରିବ ମାନେ ସେ ଯେମିତିଆ ପିଲା ହେଇଥିବ ସେ ଭଲ କାମ କରିବାଟା ଫାଇନାଲ୍।
ଆଚ୍ଛା,
ହଁ, ସେ ତ ଏମିତି ତାକୁ କମେଡ଼ି କରେଇ ଦେଇ ସେ କରିବ।
ପ୍ରଥମ ଦେଖାର ଏକ୍ସପିରିଏନ୍ସଟା କହିଦିଅନ୍ତୁ।
ଆଉ ପ୍ରଥମ ଦେଖାରେ ଏକ୍ସପିରିଏନ୍ସ ତ ପ୍ରଥମେ ଦେଖିଲି, ମୁଁ କହିଲି ଇଏ କ'ଣ ଆଇଛନ୍ତି ଆକ୍ଟିଂ କରିବେ ହେଲା। ତାପରେ ଦେଖିଲି କଳା ଯେତେବେଳେ ତାଙ୍କ ଭିତରେ ଅଛି, ମୁଁ କହିଲି ନାଇଁ ଇଏ କରିବେ। ଆଉ
ଏ କଥା ଜାଣିଥିଲେ କି ନାଇଁ ଚିତ୍ତରଞ୍ଜନ?
ନା, ସେତେବେଳେ ଆମେ ଯେତେବେଳେ ଦେଖା ହଉ ସେଠୁ ସେଟ୍ରେ ଯେତେବେଳେ ଅଲଗା ଲୋକଙ୍କର ସେତେବେଳେ ଟେକ୍ ଯାଏ, ଆମେ ଯେତେବେଳେ ବିଭିନ୍ନ ପ୍ରକାର ସବୁ ତାଙ୍କର କ'ଣ କରିକୁଲାର ଆକ୍ଟିଭିଟିସ୍ ଥିବ ସେ ଦେଖାନ୍ତି, ମୁଁ ସବୁ ମିମିକ୍ରି କରେ।
ତାଙ୍କ ଭିତରେ ସବୁ କଳା ଖୁନ୍ଦି ହେଇକି ଅଛି, ଡ୍ୟାନ୍ସ ଫ୍ୟାନ୍ସ ବି କରନ୍ତି,
ଆଚ୍ଛା ଆଚ୍ଛା, ମଲ୍ଟି ଟ୍ୟାଲେଣ୍ଟେଡ ତେବେ।
Multi talent.
ଆଚ୍ଛା, ବ୍ୟାକ୍ ଷ୍ଟେଜ୍ ଯେତେବେଳେ କ୍ୟାମେରା ଯେତେବେଳେ ନଥାଏ, ସେତେବେଳେ ଆପଣ ବ୍ୟାକ୍ ଷ୍ଟେଜ୍ ସବୁ ଜିନିଷ କରନ୍ତି?
ହଁ, ସେଗୁଡ଼ା ତ କହିହେବନି ଆଉ ଲାଇଫରେ।
ହଁ, ସେଇଟା ମସ୍ତି ଷ୍ଟାର୍ଟ ହେଇଯାଏ।
ଆଉ
ଆଚ୍ଛା, ସେ ସବୁ ହିଡେନ୍ ଟ୍ୟାଲେଣ୍ଟ।
ତାପରେ ସେତେବେଳେ ଚିଲାବ ଏଇ ହଁ, ସେତେବେଳେ ଷ୍ଟାର୍ଟ ହେଇଯିବ। ଯେତେବେଳେ ଡକା ହବ ଚିଲାବ ଆମର ତମର ରହିଲା ଠିକ୍, ଆମେ ପଳାଉ ସେଠି କାମ କରିବା।
ତାପରେ ବ୍ୟାକ୍ ଟୁ କ୍ୟାରେକ୍ଟର।
ତାପରେ Character, back to character.
ଆଚ୍ଛା, ଯେତେବେଳେ ମିମିକ୍ରି ମଧ୍ୟ କରନ୍ତି, ବେଶୀ କୋଉ ଭଏସ୍ର କରନ୍ତି ବା କୋଉ କ୍ୟାରେକ୍ଟର?
ମୁଁ ରାଇମୋହନ ପରିଡ଼ା, ସ୍ୱର୍ଗତ ରାଇମୋହନ ପରିଡ଼ା ସାର୍ କରେ
ଆଚ୍ଛା, ନିହାତି ଭାବରେ ଆମେ ଚାହିଁବୁ ଆଜି ଶୁଣିବା ପାଇଁ।
ନିହାତି। ଓ ହୋ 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 ଓ ହୋ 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 ହୋ, ନବେଲେ ନବେଲେ ନବେଲେ, ସାପକୁ ତମେ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ। ରୁଦ୍ର ନାରାୟଣ, ମନେ ପକା, ମନେ ପକା ସେଦିନର ଜାବଡାକୁ ମନେ ପକା।
ମୁଁ ଡରିଗଲିଣି।
ଏମିତି ଥିଲା। ଏମିତି ବହୁତ ଜଣଙ୍କର ଅଛି ମିମିକ୍ରି। ସପୋଜ ଆପଣଙ୍କ ସାଙ୍ଗେ ମିଶିଲି 10 ମିନିଟ୍, ତ ଆପଣଙ୍କ ନକଲ ହେଇଯିବ ଆଉ ଟିକେ ପରେ।
ଆଚ୍ଛା, ବହୁତ ସୁନ୍ଦର। ସେମିତି କିଛି ଅଭ୍ୟାସ କରନ୍ତି?
ନାଇଁ, କପି କରିବାକୁ ଭଲ ଲାଗେ ମୋତେ।
ଆଚ୍ଛା, ସମସ୍ତଙ୍କୁ କପି କରନ୍ତି?
ହଁ, କପି କରେ, ରାଜୁ ଭାଇଙ୍କର କରିଦେବି ଏଇନେ।
ଆଚ୍ଛା,
କପି କରି ପାସ୍ କରିଛନ୍ତି। ଆଉ
ରାଜୁ
କପି କରି ପାସ୍ କରିଛନ୍ତି? ମାନେ ଏକ୍ସାମରେ କପି କରି ପାସ୍ କରିଛନ୍ତି ନା ନାଇଁ ଆକ୍ଟିଂରେ କପି କରନ୍ତି?
ନା, ମୁଁ ଭଲ ଷ୍ଟୁଡେଣ୍ଟ। କପି ମୁଁ ଏଇଟା କପି କରେ, କାହାର ଆକ୍ଟିଭିଟିସ୍ ଆପଣ ଭାଇଙ୍କର ଦେଖିଲି, ତମଙ୍କର ଦେଖିଲି, ମୁଁ ଭାଇଙ୍କର ବି କରିଦିଏ, ଭାଇଙ୍କ ଆଗରେ ଭାଇଙ୍କ କରିଦିଏ।
ଆଚ୍ଛା, ନିହାତି ଭାବରେ ଆମେ
ଭାଇଙ୍କର ଭାଇ ଷ୍ଟାର୍ଟ କରିଦେବେ, ଭାଇ ଯଦି ଫୋନ୍ରେ ଥିବେ ଷ୍ଟାର୍ଟ କରିଦେବେ। ଆଚ୍ଛା ହତସ୍ୟ, ତମକୁ ଗୋଟେ ଯଦି କଥା କହିଲି ତମେ ଯଦି ନ ରଖିବ ତମକୁ ଭଲ ଲାଗିବ ନା? ତମେ ଯଦି ସେ କଥାଟା ନ ମାନିବ ମୁଁ ତମକୁ କାହିଁ କହିବି? ଆଚ୍ଛା ତମେ ହତସ୍ୟ କାଲି ସେ ଲେଡ଼ିଜ୍ ହଷ୍ଟେଲ ପାଖରେ କାହିଁ ଥିଲ? ମୁଁ ତ ତମକୁ ବାରମ୍ବାର ଫୋନ୍ କରୁଛି।
ମୁଁ ଯାଇଥିଲି ଜୋମାଟୋ ଅର୍ଡ଼ର ଦେବା ପାଇଁ।
ଏଇଟା ହେଲା ରାଜୁ ଭାଇଙ୍କ ଷ୍ଟାଇଲ୍, ତାଙ୍କ ଷ୍ଟାଇଲଟା ମୁଁ ତାଙ୍କ ଆଗରେ ମିମିକ୍ରି କରେ।
ଆରେ ବାह, ବହୁତ ସୁନ୍ଦର।
ଭାଇ କହିଲେ ତମେ ତ କାହାକୁ ଛାଡ଼ୁନ, ମତେ କାହିଁ ଛାଡ଼ିବ?
ଘର ଲୋକଙ୍କର ସମସ୍ତଙ୍କୁ ମିମିକ୍ରି କରନ୍ତି?
ନକଲ କରିଦିଏ, ଚାଲି ଠାଣି ସବୁ କରିଦିଏ।
ଆରେ ଭାଇ, ଇଏ ଗୋଟେ ବହୁତ ଅଲଗା ଟ୍ୟାଲେଣ୍ଟ ଆପଣଙ୍କର କି ସମସ୍ତେ ନର୍ମାଲି ସ୍ପେସିଫିକ୍ ଗୋଟେ ଗୋଟେ କ୍ୟାରେକ୍ଟର ସମସ୍ତେ କରିପାରନ୍ତି, ବଟ୍ ଆପଣ ସମସ୍ତଙ୍କ ଯାହା ସହିତ ମିଶିବେ ଇନଷ୍ଟାଣ୍ଟ ତାଙ୍କର କପି କରିଦିଅନ୍ତି।
କେତେବେଳେ ବିପଦରେ ପଡ଼ିଯାଇ ପାରନ୍ତି ଆଉ।
ପଡ଼ିଛି ପଡ଼ିଛି।
ନିହାତି ସେ ବିଷୟରେ କଥା ହେବା। ଆମ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା।
ହୁଁ।
Hello, hello,
Hello madam, good morning.
very good morning. କିଏ କହୁଛନ୍ତି?
ମୁଁ ନୟାଗଡ଼ରୁ କହୁଥିଲି, ମିଲି ମହାପାତ୍ର।
ଆଚ୍ଛା, ଟିକେ ଜୋରେ କୁହନ୍ତୁ, ଆପଣଙ୍କ ଭଏସ ବହୁତ ସ୍ଲୋ ଆସୁଛି।
ମୁଁ ମିଲି ମହାପାତ୍ର କହୁଥିଲି ନୟାଗଡ଼ରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଫାଇନ୍, ଭଲ, ବହୁତ ଭଲ ଅଛି।
ଆଚ୍ଛା, ମୁଁ ବହୁତ ବଢ଼ିଆ ଅଛି, thank you so much.
ଆପଣ କେମିତି ଅଛନ୍ତି?
ଅତିଥିଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା।
ମ୍ୟାଡ଼ାମ ନମସ୍କାର।
ନମସ୍କାର ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ। ସକାଳୁ ଚା ପିଇ ସାରିଲେଣି?
କେମିତି ଅଛନ୍ତି ଭାଇ? ହ୍ୟାଲୋ ଭାଇ, କେମିତି ଅଛନ୍ତି?
ହଁ, ମୁଁ ତ ବର୍ତ୍ତମାନ ଭଲ ଅଛି।
ଆଜ୍ଞା, ମତେ ସବୁ କମେଡି ଆପଣଙ୍କର ଭଲ ଲାଗେ। ଆପଣଙ୍କର କମେଡି ୟୁଟ୍ୟୁବ ଲଗେଇକି ନ ଦେଖିଲେ ମତେ ଭାତ ଯାଏନି ମୋର।
କାହିଁ, ମୁଁ ତ ଖାଲି କମେଡ଼ି କରିନି, ଗୋଟେ ଗୁଣ୍ଡା କ୍ୟାରେକ୍ଟର କରିଛି ମଧ୍ୟ।
ନାଇଁ, କିନ୍ତୁ କମେଡି ତାକୁ ଭଲ ଲାଗେ ବେଶୀ।
ହଁ ହଁ ହଁ।
ଆଜ୍ଞା।
ଆଉ ଏ ଯେଉଁ ନେଗେଟିଭ୍ କ୍ୟାରେକ୍ଟର ଭଲ ଲାଗେନି?
ଭଲ ଲାଗେ, ସବୁ ଭଲ ଲାଗେ, କିନ୍ତୁ ବେଶୀ ଭଲ ଲାଗେ କମେଡି ତକ।
ଆଚ୍ଛା, କେଉଁ ସିନ୍ଟା ଭଲ ଲାଗେ ମୋର କହିଲ ଦେଖିବା।
ସେତେବେଳେ ଯାଇକି ସବୁ କମେଡି କରିବୁ। ଆଜ୍ଞା।
ମାନେ ମୋର ବହୁତ ଭିଡ଼ିଓ କଲେ, ଆପଣଙ୍କୁ କେଉଁଟା ମନକୁ ଛୁଇଁଛି, କେଉଁଟା ଆପଣଙ୍କର?
ଭଲ ଭଲ ଲାଗେ।
ହ୍ୟାଲୋ
ହ୍ୟାଲୋ।
ମାନେ ମୋର କେଉଁ ଭିଡ଼ିଓଟା ଆପଣଙ୍କୁ ବେଶୀ ଭଲ ଲାଗେ, କେଉଁ ଡାଇଲଗ୍ଟା?
ଡାଇଲଗ ତ ବହୁତ ମାନେ ଅଛି, ମନ ନାହିଁ, କିନ୍ତୁ ଭଲ ଲାଗେ ସବୁ ଭିଡିଓ ହିଁ ଭଲ ଲାଗେ, ଦେଖିବାକୁ ଭଲ ଲାଗେ ବି, ଶୁଣିବାକୁ ଭଲ ଲାଗେ।
ମ୍ୟାଡ଼ାମ, ଷ୍ଟାର୍ଟିଂରୁ କହିଲେ ଆପଣଙ୍କର କମେଡି ନ ଦେଖିଲେ ତାଙ୍କ ଭାତ ହଜମ ହୁଏନି।
ଭାତ ହଜମ ହଉନି, ପ୍ରଥମରୁ କହିସାରିଛନ୍ତି।
ଓହୋ, ତା ମାନେ ବୋଧେ ଯେଉଁଦିନ ବାଇଚାନ୍ସ ଆମ କମେଡ଼ି ବନ୍ଦ ହେଲା, ସେଦିନ ଆପଣଙ୍କ ବଦ ହଜମି ହେବ।
ଆଜ୍ଞା।
ହଉ, thank you, thank you so much.
Thank you, thank you sir.
ନିହାତି ଭାବରେ thank you so much. ଚାହିଁବି ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ମୁଁ ଚାହିଁବି ସବୁବେଳେ ଆପଣ ବି ସବୁବେଳେ ଏମିତି ହସୁଥାନ୍ତୁ। Thank you so much. ଯେତେବେଳେ ବହୁତ ବଡ଼ କମେଣ୍ଟ କହିଲେ କି ବୋଧେ ହୁଏତ ଦିନ ଆରମ୍ଭ ହୁଏ ସମସ୍ତଙ୍କର, ଯେମିତି ଭାଇ ଜଣେ କଲ୍ କରିଥିଲେ, ରାତିରେ ଶୋଇଲା ପୂର୍ବରୁ ଆପଣଙ୍କ କମେଡ଼ି ଦେଖି ଶୁଅନ୍ତି, ସକାଳୁ ଉଠିଲା ପୂର୍ବରୁ ଆପଣଙ୍କ କମେଡ଼ି
ଭିଡ଼ିଓ ଦେଖ,
ହଁ
ଦେଖନ୍ତି। ମ୍ୟାଡ଼ାମ୍ ଯେମିତି କହିଲେ କି ଦିନ ହିଁ ତାଙ୍କୁ ବହୁତ ଭଲ ଲାଗେନି, ଭାତ ହଜମ ହୁଏନି। ନର୍ମାଲି ଆମେ ଯେତେବେଳେ ଲାଇଫ୍ରେ ଗୋଟେ ଆଡିକ୍ଟେଡ଼ ହେଇଯାଏ ଗୋଟେ ଜିନିଷ, ଯେତେବେଳେ ଆମେ କିଛି ନ କରୁ ସେତେବେଳେ ଏସବୁ ଜିନିଷ ଲାଗେ କି ନାଇଁ ଆଜି ଦିନଟା ଇନକମ୍ପ୍ଲିଟ୍ ହେଇଛି ଏସବୁ ଜିନିଷକୁ ନେଇକି। ତ ପ୍ରେସର ହୁଏ କି ନାଇଁ କ'ଣ କରିବୁ ନେକ୍ସଟ, କ'ଣ କଣ୍ଟେଣ୍ଟ ତିଆରି କରିବୁ ବା କେଉଁ କ୍ୟାରେକ୍ଟରକୁ ଲୋକମାନଙ୍କ ସାମ୍ନାରେ କରିବୁ, ସେସବୁ ଜିନିଷକୁ ନେଇକି ଟେନସନ୍ ହୁଏ?
ହଁ, ସେଇଟା ବହୁତ ଟେନସନ୍ ନା। ବର୍ତ୍ତମାନ କେଉଁ ପ୍ରକାର ଭିଡ଼ିଓ କଲେ ସମାଜରେ ଚାଲିବ ସେଇଟା ଦରକାର।
ସେଟା ଦାୟିତ୍ୱ ବଢ଼ିଯାଏ ଟିକେ ଅଧିକା।
ଆଉ ଇଆଡ଼ୁ ସିଆଡ଼ୁ ଭିଡ଼ିଓ କରିଦେଲେ ତ ହେବନି। କେଉଁଟା ଲୋକଙ୍କୁ ଭଲ ପାଇବା ମିଳିବ, କେଉଁଥିରେ ଲୋକ କିଛି ଶିଖିବା ପାଇବେ, କେଉଁଥିରେ ଲୋକ ପ୍ରକୃତରେ ହସିବେ, ସେଇଭଳିଆ କଣ୍ଟେଣ୍ଟ ବହୁତ ଭାବିବାକୁ ପଡ଼େ। ଆଉ କଣ୍ଟେଣ୍ଟ ଗୁଡ଼ା ଏଇ ସାଙ୍ଗେ ସାଙ୍ଗେ ମିଳିଯିବନି।
ତ ନିହାତି ଟାଇମ୍ ଟେକିଂ ଲାଗେ ସବୁ ଜିନିଷକୁ।
ନିହାତି ନିହାତି, ଗୋଟେ ସୁଟିଂ ପୂର୍ବରୁ ପାଖାପାଖି ଡିସ୍କସନ୍
ଯେଉଁ ଭିଡ଼ିଓଟା ଆମେ ଦେଖୁଛେ 10 ମିନିଟ୍ 15 ମିନିଟ୍, ସେ ଭିଡ଼ିଓ ଆମକୁ 10 ଦିନ 12 ଦିନ ଲାଗୁଛି ସୁଟିଂ ପାଇଁ।
10 ଦିନ ଲାଗିବ। ପଞ୍ଚ ଲାଇନ୍ ଅଛି ନା, ପଞ୍ଚ ଲାଇନ୍ ଲୋକଙ୍କୁ କ'ଣଟା କହିଲେ ଲୋକ ହସିବେ, ଲୋକକୁ କ'ଣଟା କହିଲେ ଲୋକ ହସିବେ, ପଞ୍ଚ ଲାଇନ୍ ସେଇଟା ଗୁରୁତ୍ୱ ଦିଆଯାଏ।
ଲୋକ ତ ସବୁଥିରେ ହସୁଛନ୍ତି। ଲୋକ ଏବେ ଶୋଧିକି ମଧ୍ୟ ସୋଦା ଶୁଣିବାକୁ ମଧ୍ୟ ଲୋକ ଅଛନ୍ତି, ତାକୁ ବି ଦେଖି ଲୋକ ହସୁଛନ୍ତି।
ସୋଦା ସୁଧି ଆପଣ ଦେଖୁଥିବେ, ଅଲଗା କମେଡ଼ି ମଧ୍ୟ ଦେଖୁଥିବେ,
କିନ୍ତୁ ଆମେ
ଆଜ୍ଞା, ନିହାତି।
ସ୍ଲାଙ୍ଗ ୟୁଜ୍ କରୁଥିବେ, ଯେଉଁଟାକି ଆପଣ ଘରେ କାହାଠୁ ଦେଖିପାରିବେନି ସେଟା
କିଛି ଅଲଗା ଇଏରେ କରୁଛୁ ଆଉ।
ଏବେ ଆମେ ଯେମିତି କହୁଛୁ ଟିକେ ରୋଷ୍ଟିଂରେ କେବଳ ସମସ୍ତେ ଅନ୍ୟ ଜଣକୁ ନେଗେଟିଭ ଜିନିଷ ହିଁ କହୁଛନ୍ତି,
କରିକି।
ହୁଁ
ନେଗେଟିଭ୍
ତ ସେଥିରେ ବି ଲୋକମାନେ ଏଣ୍ଟରଟେନ୍ ହେଉଛନ୍ତି, ଭିଉଅର୍ସ ଯାଉଛି, ସବୁ ଯାଉଛି, କିନ୍ତୁ ତାର ଇମ୍ପାକ୍ଟ ଆମ ଲାଇଫରେ କ'ଣ ପଡୁଛି ବା ତାର ଇମ୍ପାକ୍ଟ ଆମ ସୋସାଇଟିରେ କ'ଣ ପଡୁଛି,
ହୁଁ, ବହୁତ ହଉଛନ୍ତି ନା।
ସମାଜକୁ ପଡ଼ୁଛି। ହଁ,
ଦେଖୁଛନ୍ତି ତ ଆପଣ କ'ଣ ପଡ଼ୁଛି ଆଉ।
ସେ ସବୁ ଜିନିଷ ଦେଖିବ ନିହାତି ଭାବରେ।
ଆପଣ ଦେଖୁଛନ୍ତି ସୋସିଆଲ ମିଡ଼ିଆ
ତ ସେଇ ସବୁ ଜିନିଷରୁ ତାକୁ ନେଇକି ପ୍ରେସର ଡେଫିନେଟଲି ମୁଁ କହିବା ସେଇ ଜିନିଷ ହିଁ କହୁଥିଲି କି ଗୋଟେ ଭଲ ଜିନିଷ କରିବା ପାଇଁ ନା ବହୁତ ଟାଇମ୍ ଲାଗେ, ବହୁତ ଚିନ୍ତାଧାରା କରିବାକୁ ପଡ଼ିବ।
ନା, ଆମେ ଦୂରରେ, ବହୁତ ଦୂରରେ ସେ ଭିତରୁ।
ଆଉ ନେଗେଟିଭ ଜିନିଷ ତ ନିହାତି ସମସ୍ତେ ଜଣେ ଯଦି ଚାଲି ବି ଯାଉଛି।
2 ମିନିଟ୍ରେ ଫେମସ୍ ହେଇଯିବେ ଆପଣ
ଆଜ୍ଞା,
ହଁ, ଯେଟା କଣ ମନ୍ଦିର ତୋଳିକି ନାଁ କରିବା ଆଉ ମନ୍ଦିର ବାଟ ରାସ୍ତାରେ ହଗିଦେବା,
ବାଟରେ ଡ୍ୟାନ୍ସ କରିକି।
ନିହାତି।
ଦିଦି ନାଁ ହେଲା ଆଉ କ'ଣ। ଆରେ କିଏ ଇଏ କରିଛି ନା ଅମକ ମନ୍ଦିର ତିଆରି କରିଛି କି ନାଇଁ ସିଏ
ଆଜ୍ଞା।
ସେଇଟା ଜଲ୍ଦି ହେଇଯିବ ଷ୍ଟାର, ଏଇଟା ଟିକେ ବଲେଇ ବଙ୍କେଇ ଟିକେ ଲେଟ୍ ହେବ।
ହବ। ଆଉ ଲୋକ
ଯିଏ ଚାହିଁବ ଯେଉଁ ବାଟେ ଯିବ।
ଆଚ୍ଛା, ନିହାତି କେବେ ଡିଷ୍ଟ୍ରାକ୍ଟ ହେଇନାହାନ୍ତି? କାରଣ ସମସ୍ତେ ୟଙ୍ଗ ଜେନେରେସନ୍, ସମସ୍ତେ ଆଜିକା ଟାଇମ୍ରେ ଯେ ଆମେ କହିବା ସମସ୍ତଙ୍କର ପେସେନ୍ସ ହିଁ ନାହିଁ, କାରଣ ସମସ୍ତଙ୍କୁ ସଡନ୍ ଫେମସ୍ ହେବାର ଅଛି, ସମସ୍ତଙ୍କର ଭାଇରାଲ ହେବାର ଅଛି। ରିଲ୍ସ ଆଜି ଆମେ କଲୁ, କାଲି ଭାଇରାଲ, ସମସ୍ତଙ୍କ ଏକ୍ସପେକ୍ଟେସନ୍ ଥାଏ କି ଆରେ କାହିଁକି ତାଙ୍କର ଭାଇରାଲ ହେଉଛି, ଆମର କାହିଁ, ଆମେ କାହିଁ ଫେମସ୍ ହଉନୁ। ତ କେବେ ମାଇଣ୍ଡକୁ କେବେ ଆସିଛି ଏସବୁ ଜିନିଷ କି ନାଇଁ ଅଲଗା ୱେରେ ଟିକେ ପ୍ରେଜେଣ୍ଟ କରିବା?
ନାଇଁ, ଦେଖନ୍ତୁ, ଭାଇରାଲ ହେବା ପାଇଁ ଆମେ ମାର୍କେଟକୁ ଆସିନଥିଲୁ କି ଆମର ପ୍ରଥମ ଜୀବନର ଉଦ୍ଦେଶ୍ୟ ଥିଲା ଆମେ ଆକ୍ଟିଂ କରିବୁ, ଲୋକଙ୍କୁ ହସେଇବୁ।
ଆଚ୍ଛା।
ସେମିତି ବି ନଥିଲା ଯେ ଆମେ ଫେମସ୍ ହେବୁ କି ଆମକୁ ଓଡ଼ିଶା ସାରା ଲୋକ ଜାଣିବେ, ସେମିତି କିଛି ନଥିଲା। ଆମର ଉଦ୍ଦେଶ୍ୟ ଥିଲା ଆମେ ହସେଇବୁ ଲୋକଙ୍କୁ, ଏଇଟା ହେଲା ପ୍ରଥମ ଉଦ୍ଦେଶ୍ୟ ଆମର ଥିଲା।
ଆଚ୍ଛା, ଆଉ ଆପଣଙ୍କର ଉଦ୍ଦେଶ୍ୟ ଥିଲା କି ନାଇଁ ଅଭିନୟ କେମିତି କରିବୁ ବା ଗୋଟେ କଳାକାର ହିସାବରେ ନିଜର ପରିଚୟ କେମିତି ତିଆରି କରିବୁ। ତ ଯେତେବେଳେ ୟୁଟ୍ୟୁବରେ ଯେତେବେଳେ କାମ କଲେ, ତାପରେ ଧୀରେ ଧୀରେ ସମସ୍ତେ ଚାହାନ୍ତି କି ବିଗ୍ ସ୍କ୍ରିନ୍ରେ କାମ କରିବା ପାଇଁ, ସେମିତି ସ୍ୱପ୍ନ ଅଛି? ଆଚ୍ଛା।
କ୍ୟାମ୍ପ ପକେଇକି 10-15 ଦିନ ଯାଇକି ଚାକିରି କରିପାରିବୁନୁ। ୟୁଟ୍ୟୁବ୍ କ'ଣ ଆମେ 2 ଦିନ, 4 ଦିନ, 5 ଦିନ ଦେଇପାରିବୁ।
ହୁଁ।
ତାପରେ ବି ବଡ଼ ସ୍କ୍ରିନ୍ରେ କାମ କରାହେବ। ବର୍ତ୍ତମାନ ଦେଖାହେଉଛି ଯେଉଁ ଷ୍ଟୋରି ବା ଯେଉଁ ସବୁ ଇଏକୁ ନେଇକି କରାହେଉଛି ଭଲ ଲାଗୁନି।
ଆଜ୍ଞା।
ତେଣୁ କିଛି ଭଲ ଷ୍ଟୋରି, ଭଲ ହିରୋଙ୍କୁ ନେଇ କଲେ ନିଶ୍ଚିନ୍ତ ଭାବରେ, ଭଲ ହିରୋ ସେମିତି କି ନାହିଁ, ମାନେ ଭଲ କଳାକାର ନେଇ କଲେ ଆମେ ନିଶ୍ଚିନ୍ତ କରିବୁ।
କଣ୍ଟେଣ୍ଟ ବହୁତ ଭଲ ହେଇଥିବା ଦରକାର।
କଣ୍ଟେଣ୍ଟ ବହୁତ ଭଲ
କଣ୍ଟେଣ୍ଟଟା ଟିକେ ଭଲ ହେବା ଦରକାର।
ଆକ୍ଟିଂ ଓରିଏଣ୍ଟେଡ ହେଇଥିଲେ ନିହାତି ଭାବରେ ଚେଷ୍ଟା କରିବେ।
ନିହାତି ଭାବେ କରିବା ପାଇଁ ଖୁସି ଲାଗିବ।
ଆଜ୍ଞା, ଯେମିତି କହିଲେ କି ଆପଣ ଦୁଇ ଜଣ ଜବ୍ କରିଛନ୍ତି, ଟାଇମ୍ ଦେଇପାରନ୍ତି ମ୍ୟାନେଜ କରିବାକୁ, ସବୁ ଜିନିଷ ଠିକଠାକ ହୁଏ?
ନିହାତି ନିହାତି।
ବହୁତ କଷ୍ଟ ହୁଏ, ଆଉ ସେ କଷ୍ଟଟାକୁ ମୁଁ ଧରେନି କେତେବେଳେ।
କିନ୍ତୁ
ଆଉ କଷ୍ଟ ନ କଲେ ଆଉ କେମିତି ଫଳ ପାଇବ? ଶୁଖିଲାରେ କ'ଣ ଫଳ ମିଳିଯିବ କି?
ଆଚ୍ଛା।
କଳା ପ୍ରତି ଏତେ ଭଲ ପାଇବା ଅଛି, ସେ ଅଟୋମେଟିକ୍ ଟାଇମ୍ ବାହାରିବ।
ଆଚ୍ଛା, ୱାର୍କିଂ ପ୍ଲେସ୍ରେ ଯେତେବେଳେ ଆପଣଙ୍କ ଭିଡ଼ିଓ ଯେତେବେଳେ, କାରଣ ଓଭରାଲି ସମସ୍ତେ ଦେଖୁଛନ୍ତି ଆପଣଙ୍କ ଭିଡ଼ିଓ।
ହଁ, ରିସେଣ୍ଟଲି ଆପଣ ଯଦି ରିଲିଜ୍ ହେଲା, କାଲି ଗୋଟେ ଭିଡ଼ିଓ ରିଲିଜ୍ ହେଇଥିବ, ଦେଖିଦେବେ ଆସିକି, ତାପରେ ଷ୍ଟାର୍ଟ ହେଇଯିବ, ଏହା ଏହା କରିଥିଲ କାଲି, ସେୟା ଏହା କରିଥିଲ, ଚିଡ଼େଇବେ। ଅଫିସରେ ଚିଡ଼ାଚିଡ଼ି କରନ୍ତି। ଚିଡ଼ି
ଆଚ୍ଛା, ସେସବୁ ଜିନିଷ ସପୋର୍ଟ କରନ୍ତି ଅଫିସରେ? କାରଣ ଆପଣଙ୍କୁ ସେଠି ଯଦି ଛୁଟି ନ ମିଳୁଥିବ, ଏସବୁ ଜିନିଷ ତ କରିବା।
ନା ନା, ବହୁତ ସପୋର୍ଟ କରନ୍ତି, ବହୁତ ସପୋର୍ଟ କରନ୍ତି, ବହୁତ ସପୋର୍ଟ।
ଆଚ୍ଛା, ଆପଣଙ୍କୁ ବି ସେମ୍?
ନାଇଁ ନାଇଁ, ମୋତେ ସପୋର୍ଟ ଆଗରୁ ମିଳୁନଥିଲା। ମୁଁ ବହୁତ ମିଛ କୁହେ, ବହୁତ ମିଛ କୁହେ। ଆଜି ଜେଜେ ମରିଗଲେ, କାଲି ଜେଜେମା ମରି, ଅଲରେଡ଼ି ସେ ମରି ସାରିଛନ୍ତି, ତାଙ୍କୁ 8-10 ଥର ଲେଖା ମାରିକି ମୁଁ ଛୁଟି ନିଏ, ହେଲା।
ଆଚ୍ଛା, ପୁଣି ଆଉଥରେ ରିପିଟ୍।
ମୁଁ ସତ କହିଦିଏ, ସମସ୍ତେ କଳା ପ୍ରେମୀ ମୋ ଡିପାର୍ଟମେଣ୍ଟର ଲୋକ।
ଆଚ୍ଛା, ତ କେବେ ଧରା ପଡ଼ିଛନ୍ତି ମିଛ କହି? କେବେ ଧରା ପଡ଼ିଛନ୍ତି?
ହଁ, ଥରେ ଧରା ପଡ଼ି ଜେଜେ ମରୁଛି, କ'ଣ ନଣ୍ଡା ହଉନୁ, ହେଲା। ମୁଁ କହିଲି ଆଉ କ'ଣ ଯୁଗ ଅଛି?
କେବେ କହିନାହାନ୍ତି କି ଆରେ କେତେବେଳେ ଛୁଟି ନଉଛୁ, ଏସବୁ ଅଫିସରେ ତ ଡେଲି କାମ କରୁଛୁ, ଭିଡ଼ିଓ କେତେବେଳେ କରୁଛୁ, କେବେ କହିଛନ୍ତି?
ହଁ, ବହୁତ ପଚରା ହୁଏ। ମୁଁ ପ୍ରାୟତଃ ସଟରଡେ ସଣ୍ଡେ ନାଇଟ୍ ସୁଟିଂ ବେଶୀ, ମାନେ ନାଇଟ୍ରେ ବେଶୀ ଇଏ କରିଦେଉ ଆମେ। ଯିଏ ଆମର ଟିମ୍ରେ ଯିଏ ଅଛନ୍ତି ରାଜୁ ଦାସ, ସେ ବହୁତ ମୋତେ ସପୋର୍ଟ କରନ୍ତି। ସେ ମୋର ଛୁଟି ଦିନ ଦେଖି ମୋ ସିନ୍ ଗୁଡ଼ା ପକାନ୍ତି। ଏଇଟା ଗୋଟେ ବଡ଼ ଜିନିଷ, ଆଉ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଆଚ୍ଛା।
ସେଇଟା ବହୁତ ଭଲ ଲାଗେ। ସେ ଭାଇ କହିଦେଇଥିବେ ସପୋଜ ମୋର ସିଫ୍ଟ ଡ୍ୟୁଟି, ତ ପଚାରିଦେବେ ତୁମର କେଉଁ ସିଫ୍ଟ ଅଛି? ମୋର ଭାଇ ଏ ସିଫ୍ଟ। ଗୋଟେ କାମ କରିବ, ତୁମେ ଆଜି ସେ ସିଫ୍ଟ କରିଦିଅ, ମୁଁ ତୁମର ଆଡ଼ଜଷ୍ଟ କରିଦେବି। କରନ୍ତି, କଳା ପ୍ରେମୀ କଳାକୁ ହିଁ ଚିହ୍ନିବ ନା ସମସ୍ତେ।
ନିହାତି ଭାବରେ ବହୁତ ସୁନ୍ଦର ଟିମ୍ରେ ଆପଣ କାମ କରୁଛନ୍ତି, ଯିଏକି ବୁଝୁଛନ୍ତି ସବୁ ଜିନିଷକୁ ନେଇକି, କାରଣ ମ୍ୟାନେଜ କରିବାଟା ବହୁତ କଷ୍ଟ ହୁଏ, କାରଣ ସମସ୍ତେ ବୁଝନ୍ତିନି ସବୁ ଜିନିଷକୁ।
ନିହାତି ନିହାତି। ସେଇଟା ଗୁଣ ଚିହ୍ନେ ଗୁଣିଆ ଯେମିତି, ସେମିତି ଗୋଟେ କଳାକାର ହିଁ ଚିହ୍ନିବ ଗୋଟେ କଳାକାରର କ'ଣ ଭିତରେ ଅଛି, ତ ସେ ଜାଣନ୍ତି।
ଆଜ୍ଞା, ନିହାତି ଭାବରେ। ଆଜ୍ଞା, ଆଉ ନିହାତି ଗୋଟେ ଟିମ୍ ୱାର୍କ ଗୋଟେ ବୋଧେ ହୁଏତ ମୁଁ କହିବି ଆପଣ ଦୁଇ ଜଣ ବହୁତ ବ୍ଲେସ୍ କି ଗୋଟେ ଏତେ ସୁନ୍ଦର ଟିମ୍ ପାଇଛନ୍ତି, ରାଜୁ ଭାଇଙ୍କ ଅଣ୍ଡରରେ ଆପଣ କାମ କରୁଛନ୍ତି। ଫାଷ୍ଟ ଯେତେବେଳେ ଆପଣ ତାଙ୍କ ସହିତ ମିଟ୍ କରିଥିଲେ କେମିତି, ଆପଣଙ୍କ ଫାଷ୍ଟ ମିଟ୍ କେମିତି ଥିଲା? ଆଗରୁ ଜାଣିଥିଲେ, ଭିଡ଼ିଓ କରିକା ସବୁ ଦେଖିଥିଲେ?
ମୁଁ ନା ନା, ସିଏ ମୋ ଲୋକାଲ, ଆକ୍ଚୁଆଲି ଭାଇ ଲୋକାଲ ମୋର, ମୁଁ ସବୁବେଳେ ଦେଖେ। ଆଉ ଯେଉଁମାନେ ଆମେ ଅଛୁ ବି, ସେମାନେ ବି ମୋର ଚିହ୍ନା ପିଲା ସବୁ, କିନ୍ତୁ କେବେ କାମ କରିବାର ସୁଯୋଗ ମୋତେ ମିଳିନଥିଲା।
ଆଚ୍ଛା। କାମ କରିବାର ସୁଯୋଗ।
ତ ତାପରେ ମୁଁ ଯେଉଁ ଲାଇନ୍ରେ ଅଛି, ଟିକେ କହିବାକୁ ଟିକେ ଇଏ ଲାଗେ। ତ ଯେଉଁ କୁହନ୍ତିନି, ଯୁଆଡ଼ୁ ଯଦି ହବାର ଥିବ ସେମିତି ଈଶ୍ୱର ଯେମିତି ହେଲେ କରିକି ଭେଟିବେ।
ଆଜ୍ଞା ଆଜ୍ଞା।
ସେ କହୁଥିଲି ଆପଣଙ୍କୁ, ମୁଁ ସହ ନିର୍ଦ୍ଦେଶକ ଭାବେ 25ରୁ 30 ମ୍ୟୁଜିକ୍ ଭିଡ଼ିଓ କରିସାରିଥିଲି।
ଆଚ୍ଛା।
ଆଜ୍ ଏ କ୍ରିଏଟିଭ୍ ହେଡ଼୍, ସହ ନିର୍ଦ୍ଦେଶକ, ନିର୍ଦ୍ଦେଶକ ହିସାବରେ କାମ କରିଛି, ମ୍ୟୁଜିକ୍ ଡିରେକ୍ଟର। ତ ଭାଇ ଏମିତି ଏମିତି କହୁଥିଲୁ, ମିମିକ୍ରି କରୁ କରୁ ଭାଇ କହିଲେ, ଆରେ ତମେ ତ ଅନସ୍କ୍ରିନ୍ ପାଇଁ ଫିଟ୍, ତମ କ୍ୟାମେରା ପଛପଟେ ତମେ ସବୁବେଳେ କ'ଣ କାମ, କାଲିଠୁ ପ୍ରିପେୟାର ହୁଅ ଗୋଟେ ପ୍ରୋଜେକ୍ଟ ପାଇଁକା।
କ୍ୟାମେରା।
ତ ପେଚା ଜେନେରେସନ୍ କରିଥିଲି, ତାପରେ ପୁଅ ବାହାଘର ଯେଉଁ ସେଇଠୁ ମାଇଲେଜ୍ ନେଲା। ଆଉ
ଆଚ୍ଛା, ଆପଣ ଆଗରୁ ଭିଡ଼ିଓ ଦେଖିଥିଲେ ନା କେମିତି ଚିହ୍ନା କେମିତି?
ମୁଁ ତାଙ୍କ ଭିଡ଼ିଓ ଦେଖେ ଆଗରୁ। ଏଇ କୋଭିଡ଼ ଟାଇମ୍ରେ ଯେତେବେଳେ ମୁଁ ତାଙ୍କୁ ମେସେଜ୍ ଫେସେଜ୍ କରିଥିଲି, ସେ କହିଲେ ଆସ ଥରେ ମିଟ୍ କର, ଦେଖିବା ତମେ।
ଆଚ୍ଛା, କେମିତି ଇନଷ୍ଟାଗ୍ରାମରେ ମେସେଜ କରିଥିଲେ ନା ଫେସବୁକ୍ ସୋସିଆଲ ମିଡ଼ିଆ ଥ୍ରୁରେ?
ନାଇଁ, ତାଙ୍କୁ ୟୁଟ୍ୟୁବରେ ତାଙ୍କୁ ମେସେଜ୍ ଦେଇଥିଲି।
ଆଚ୍ଛା।
ତାପରେ ସେ କହିଲେ ଆସ ଦେଖିବା, ତମେ ଭେଟ କର, ଆଗ ଆମ ସୁଟିଂ ସେଟ୍ ଦେଖ, ସୁଟିଂ ପରେ ଠିଆ ହୁଅ, ଇଏ କର।
ହୁଁ।
ସେଇଠୁ ମୁଁ କହିଲି ଠିକ୍ ଅଛି, ମୋ କ୍ୟାରେକ୍ଟର ନ ମିଳୁ, ମୁଁ ଯାଇ ଦେଖିବି ଆଉ କ'ଣ ହେଲା।
ତା ପୂର୍ବରୁ କୌଣସି ପ୍ରୋଜେକ୍ଟରେ ଆପଣ କାମ କରିଥିଲେ, ୟୁଟ୍ୟୁବରେ କିଛି କାମ କରିଥିଲେ ନା ନାଇଁ ଫାର୍ଷ୍ଟ ଟାଇମ୍?
ନା, ତା ପୂର୍ବରୁ ମୁଁ ୟୁଟ୍ୟୁବରେ କୌଣସି କାମ କରେନି। ଆଗରୁ ଟିକଟକ୍ କରୁଥିଲି, ଟିକଟକ୍ ତ ବନ୍ଦ ହେଇଗଲା।
ଆଚ୍ଛା।
ଆଉ ମୁଁ କଲେଜରେ ବହୁତ କରେ, ସ୍କୁଲରେ ବହୁତ ଡ୍ରାମା କରେ।
ଆଚ୍ଛା, ତାପରେ ଯେତେବେଳେ ସୁଟିଂ ସେଟ୍ରେ ଯେତେବେଳେ ଦେଖା ହେଲେ, ମିଶିଲେ, କେମିତି ଲାଗିଥିଲା?
ମିଶିଲେ ମୁଁ ତ ପ୍ରଥମେ ଜାଣିନଥିଲି ସେ କେମିତିଆ କ'ଣ ଲୋକ। ମୋତେ ଯେଉଁ ରୋଲ୍ଟା ମିଳିଲା, ମୁଁ ସେଇଟା ଭାରି ଭଲ ଭାବରେ କଲି, କାରଣ ମୁଁ ଜାଣିଥିଲି ଭଲ ଭାବରେ କରିବି ବୋଲି, କାହିଁକିନା ସେତେବେଳେ ଏନର୍ଜି ପୁରାଟା ଅଲଗା ଲେବୁଲ୍ର, ଅଲଗା ଲେବୁଲ୍ ଏନର୍ଜି।
ନିଜ ଭିତରେ ସେତିକି କନଫିଡେନ୍ସ ଅଛି ଆପଣଙ୍କର?
ପ୍ରଥମେ ଗୁଡ଼ା ସୁଟ୍ କରି ମୋ ଭିତରେ ନର୍ଭସ୍ ନଥିଲା, ନାଇଁ ମୁଁ କରିବି।
ଆଚ୍ଛା।
ତାପରେ ହେଇଗଲା, ବହୁତ ଭଲ ପାଇଲେ, କହିଲେ ତୁମ ନେକ୍ସଟ ଭିଡ଼ିଓ ପାଇଁ ସିଲେକ୍ସନ୍। ସେଇ ଦିନ ତ ଚାଲିଛି ଗାଡ଼ି, ଆଜି ପର୍ଯ୍ୟନ୍ତ ଚାଲିଛି ଆଉ।
ବା, ବହୁତ ବଢ଼ିଆ। ସେଇଦିନଠୁ ନନଷ୍ଟପ୍ ଆପଣ କାମ କରିଚାଲିଛନ୍ତି।
ନନଷ୍ଟପ୍।
ଆମେ ୱିଶ୍ କରିବୁ ଆପଣ ଦୁଇ ଜଣ ଏମିତି ସବୁବେଳେ କାମ ହିଁ କରୁଥାନ୍ତୁ।
ଅଲଗା କିଛି ଯେମିତି କହିଲେ କି ଆପଣ ନେଗେଟିଭ ବି ମଧ୍ୟ କରିଛନ୍ତି, ବଟ୍ ସେଟା ଲୋକମାନେ ହୁଏତ କମେଡି ୱେରେ।
କମେଡି କମେଡି ଭିଲିଆନ, ରାକା ରାକା ଜେଲ ଫେରନ୍ତା ରାକା, ରାକାର ଲଭ୍ ଷ୍ଟୋରି, ଭିଲିଆନ ହେଇଛି।
ଆଜ୍ଞା, ଆଜ୍ଞା। ତ ଆମେ ଚାହିଁବୁ କି ସେ ଡାଇଲଗ କିଛି ମନେ ଅଛି ଆପଣଙ୍କର?
ହୁଁ, ଗୋଟା ଥିଲା ଆମର ତା ଦେହରେ ଗୋଟେ ଡାଇଲଗ୍ ଥିଲା ଜେଲ ଫେରନ୍ତା ରାକାରେ, ବେଶ ବେଶ ଘଟି ବଜେଇ ଦେଲା, ଏମିତି ଗୋଟେ ଡାଇଲଗ୍ ଥିଲା।
ଆଚ୍ଛା, ବହୁତ ଟାଇମ୍ ଟେକିଂ ଲାଗୁଥିବ ଭାବିବା ପାଇଁ କି ଷ୍ଟୋରି କି ଏଇ ଆଜ୍ଞା, ନିହାତି ଭାବରେ ଗୋଟେ ଡାଇଲଗ ମାନେ ଗୋଟେ ୱାର୍ଡ ଲୋକମାନଙ୍କୁ କେମିତି ହସେଇବ ବା କ୍ଲିକ୍ କରିବ ମାଇଣ୍ଡରେ ଆପଣଙ୍କୁ ଦେଖିଲେ, ସବୁ ଜିନିଷ ଟାଇମ୍ ଟେକିଂ ଲାଗେ ନା ନିଜେ ଇନପୁଟ୍
ଏଇ ଜିନିଷଟା କହିଲେ ଲୋକଙ୍କ ପାଖରେ ପହଞ୍ଚିବ। କିଣିଦିଏ ଗୋଟେ ଗୋଟେ ୱାର୍ଡ଼।
ନାଇଁ ନାଇଁ, ଷ୍ଟୋରି ଗୋଟା ଲେଖିବା ପାଇଁ ବହୁତ ଦିନ ଲାଗେ।
କରନ୍ତି କ'ଣ କ'ଣ ଲେଖିବାର ଅଛି ସ୍କ୍ରିପ୍ଟ ସମସ୍ତେ ମିଶିକି କରନ୍ତି?
ଷ୍ଟୋରି ଗୁଡ଼ା ଲେଖା ହେବ, ତାକୁ 8-10 ଥର ଡିସ୍କସନ୍ କରାହେବ। ତାପରେ ଯଦି ଦେଖିବା ଆମ ଭିତରେ ଆମେ ହସି ପାରୁଛେ, ତାହେଲେ ବାହାର ଲୋକ ହସିବେ।
ଆଚ୍ଛା, ଏମିତି ହେଇଛି କଣ୍ଟେଣ୍ଟ ବହୁତ ରିଜେକ୍ଟ ହେଇଛି ନା ନାଇଁ ସବୁ ଜିନିଷ
ହୁଁ,
ଗାର ଏମିତି ମରା ହେଇଯାଇଥିବ,
ରିଜେକ୍ଟ ହେଇଛି ବହୁତ।
ଏମିତି ଏମିତି ଗାର ମରା ହେଇଯାଇଥିବ, ପୁଣି ଆ ଦେହରେ ଲେଖା ହେଇଥିବ
ପ୍ରାୟତଃ ଆଜିକାଲି ବଡ଼ ଡାଇଲଗ୍ କେହି ଶୁଣିବା ପାଇଁ ଭଲ ପାଉନାହାନ୍ତି, ସବୁ ସର୍ଟ ସର୍ଟ ଡାଇଲଗ୍
ନା?
ସର୍ଟ ସର୍ଟ ଡାଇଲଗ୍,
ଦିଆହେଉଛି।
ଆଉ କ୍ୟାଚି ହେବା ନିହାତି ଦରକାର।
କ୍ୟାଚି ହେବା ଦରକାର।
ତ ସେଥିପାଇଁ ଭାବି, କାରଣ ଆମେ ଯେତେବେଳେ କହୁ କି ସବୁ ଜିନିଷ ଯେତେବେଳେ ବହୁତ ଏଲାବରେଟ୍ କରିବା ପାଇଁ, ତ ଆମେ ଭାବିକି ଏଲାବରେଟ୍ କରିନଉ, କିଛି ଜିନିଷ ଆମେ ଇନପୁଟ୍ ମଧ୍ୟ କରିନଉ, କିନ୍ତୁ ଯେତେବେଳେ ସର୍ଟ ସର୍ଟ ଜିନିଷ ଆମକୁ ପଏଣ୍ଟ ପଏଣ୍ଟ ଜିନିଷ କରିବାକୁ ପଡ଼େ, ତ ଟିକେ ଭାବିବାକୁ ପଡ଼େ କି କୋଉ ଜିନିଷଟା ମାଇଲେଜ ନେବ, କୋଉ ଜିନିଷଟା ଲୋକମାନଙ୍କୁ କ୍ୟାଚି ଲାଗିବ।
ଲୋକ ବା ଆଜିକାଲି ଲଙ୍ଗ ଜିନିଷ ଚାହୁଁନାହାନ୍ତି, ଲୋକ ଖାଲି ସର୍ଟକଟ୍, କିନ୍ତୁ ଅଳ୍ପ ଟିକେ ମୋବାଇଲ ଦେଖିଦେଇ ଖାଲି ସର୍ଟ ଦେଖିଦେବୁ, ଆଉ ବଡ଼ ଦିଆହେଉନି, ଖାଲି ସର୍ଟ ସର୍ଟ ଦିଆହେଉଛି ଏବେ।
ଆଚ୍ଛା, ସେଇ ଡାଇଲଗ ସବୁ ସ୍ପେଶାଲ କିଏ ଲେଖନ୍ତି?
ଆମର ସାହୁ ବାବୁ ଯିଏ ଡାଇଲଗ୍ ସବୁ ଇଏ କରନ୍ତି, ଷ୍ଟୋରି ଓଭରାଲ୍ ସେ ସବୁ ସିଏ କରନ୍ତି।
ଆଚ୍ଛା
ଡିସ୍କସନ୍ଟା ଆମ ଭିତରେ ହୁଏ। ଆମକୁ ପଚାରନ୍ତି ଏଇଟା ଏଇଠି ରହିବ କି ନାହିଁ, ମୁଁ କହିଲି ରହିବ, ତାହେଲେ ଆଉ ଟିକେ ଏଇଟା ଲଗେଇଲେ ଟିକେ ଭଲ ହେବ।
ଆଚ୍ଛା, ଇମ୍ପ୍ରୋଭାଇଜେସନ କରନ୍ତି ଆପଣ?
ଆଉ ଇନଷ୍ଟାଣ୍ଟ ଯେଉଁଠି ସପୋଜ ସ୍କ୍ରିନ୍ ଷ୍ଟାର୍ଟ ହେଲା ଆମର, ତାଙ୍କର ଟେକ୍ ଷ୍ଟାର୍ଟ ହେଲା କି ମୋ ଷ୍ଟାର୍ଟ, ସେଇଠି ଇନଷ୍ଟାଣ୍ଟ କିଛି ଡାଇଲଗ୍ ଡେଲିଭରି ହୋଇଯାଏ। ଏଠି ଏଇ ଡାଇଲଗ୍ଟା ଭଲ ଅଛି, କରିବା କି ରଖିବା କି,
ମାନେ କହୁ କହୁ ଗୋଟେ ମଜା କଥା କ'ଣ ପାଟିରୁ ବାହାରି ପଡ଼ିଲା, ଏଇଟା ରହିଯାଏ, ନହେଲେ ସ୍କ୍ରିପ୍ଟ ବାହାରକୁ ଆମେ ଯାଉନା।
ବାହାରିଗଲା, ଏଇଟା ଭଲ ଲାଗୁଛି, କରିଦେବା କରିଦେବା, ସେଟା କାଟ ସେଟା କାଟ।
ଆଚ୍ଛା, ନର୍ମାଲି ସମସ୍ତେ କୁହନ୍ତି କି ଯେଉଁମାନେ ଆକ୍ଟିଂ କରିବା ପାଇଁ ଆସନ୍ତି, ଥିଏଟର କରିବା ନିହାତି ଦରକାର।
ହୁଁ,
ଥିଏଟର ବେସ୍ ହେଲେ ଲୋକମାନେ ଜାଣିପାରନ୍ତି, ସବୁ ଜିନିଷର ନଲେଜ ଥାଏ, ଲାଇଟ୍ ହଉ, କ୍ୟାମେରା ହଉ, ସବୁ ଜିନିଷର ଷ୍ଟେଜ୍ ଫିୟର ମଧ୍ୟ କମିଯାଏ। ତ ସେଇ ସୁଯୋଗ କେବେ ମିଳିଛି ଆପଣ ଦୁଇ ଜଣଙ୍କୁ?
ସ୍କୁଲରେ।
ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କରିବା ପାଇଁ ଯାଇଥିଲି, ଅଲରେଡ଼ି ସାର୍ ମୋର +2 ସରିଯାଇଥିଲା।
ଆଚ୍ଛା,
ତେଣୁ ମୋର ଆଉ ତାଙ୍କର ମାନେ ଆଡ଼ମିସନ୍ ମାନେ ତୁମେ ଦଶମ ପାସ୍ କରିବ ତ ଯିବ, ତେଣୁକରି ମୋର ଆଉ ହେଇପାରିଲାନି।
+2। ଆଜ୍ଞା,
ତାର ମୋର ଶତାବ୍ଦୀ କଳାକାର ଇଏରେ ଟ୍ରେନିଂ ନେବା ପାଇଁ ନାଇଁ, ସେଠି ବି ହେଇପାରିଲାନି।
ଟ୍ରେନିଂ ନେଇଥିଲେ। ଆଚ୍ଛା,
ସେଠିକି ଯେଉଁଦିନ ତାଙ୍କ ଆଡ଼ମିସନ୍ କରିବା ମୁଁ ସେଦିନ ଯାଉଛି, ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଗାଡ଼ି ଆକ୍ସିଡେଣ୍ଟ, ଦାନ୍ତ ଫାନ୍ତ ସବୁ ଭାଙ୍ଗିଗଲା, ସେ ଆଡ଼ମିସନ୍ ପିରିୟଡ଼ଟା ପଳେଇଲା।
ଓହୋ, କ୍ୟାନସଲ। ଆଜ୍ଞା,
ମୁଁ କହିଲି ନା, ଭଗବାନ ଚାହୁଁନାହାନ୍ତି, ଆଉ ମୋ ଭିତରେ ଯେତିକି କଳା ଅଛି ସେଇଆକୁ ଫୁଟେଇବି ଆଉ।
ଭଗବାନ ଚାହିଁଛନ୍ତି ଡାଇରେକ୍ଟ ଆପଣ ଆକ୍ଟିଂ କରିବେ।
କିନ୍ତୁ ମୋ ମତରେ ଥିଏଟର କରିବା ନିହାତି ଆବଶ୍ୟକତା। କରିବା ଦ୍ୱାରା ବହୁତ ଜିନିଷ ଶିଖିବ, କ୍ୟାମେରା ଆଙ୍ଗେଲ ଜାଣିବ, ତୁମ ଭିତରେ ଗୋଟେ ମାନେ ଅଲଗା ପ୍ରକାର ଜିନିଷ ଆସିବ।
ଆଜ୍ଞା, ନିହାତି।
ଥିଏଟର କରିବାଟା ନିହାତି ଆବଶ୍ୟକତା ଅଛି।
ଯଦି ଏବେ ସୁଯୋଗ ମିଳେ ଆପଣଙ୍କୁ?
ନିଶ୍ଚିନ୍ତ ନିଶ୍ଚିନ୍ତ ମୁଁ କରିବି।
ଆଚ୍ଛା, ତ ନିହାତି ଆଗକୁ କଥା ହେବା। ଆମ ଆଉ ଜଣେ କଲର ଜଏନ୍ କରିଛନ୍ତି। ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ। ମ୍ୟାଡ଼ାମ ନମସ୍କାର, ମ୍ୟାଡ଼ାମ ମର୍ଣ୍ଣିଂ।
ଆଜ୍ଞା, ଭେରି ଗୁଡ୍ ମର୍ଣ୍ଣିଂ।
ମ୍ୟାଡ଼ାମ, ମୁଁ ଚିକୁ ପାତ୍ର କହୁଥିଲି।
ଆଜ୍ଞା, କଥା ହୁଅନ୍ତୁ ଅତିଥିମାନଙ୍କ ସହିତ।
ଗୁଡ୍ ମର୍ଣ୍ଣିଂ ଭାଇ।
ରାଜା ଭାଇ ନାହାନ୍ତି ରାଜା ସାର୍?
ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ।
ଭାଇ, ଗୁଡ୍ ମର୍ଣ୍ଣିଂ।
ଭାଇ, good morning, very good morning.
କୁହନ୍ତୁ କ'ଣ ପଚାରୁଛନ୍ତି,
ଆଜ୍ଞା।
କ'ଣ ପଚାରିବା ଅଛି ପଚାରନ୍ତୁ।
ଭାଇ, ତମ କମେଡି ଫମେଡି ସବୁ ବହୁତ ଭିଡ଼ିଓଟା ବଢ଼ିଆ ଲାଗୁଛି।
Thank you, thank you.
ଧନ୍ୟବାଦ ଭାଇ, ଧନ୍ୟବାଦ।
ଆଉ ଭାଇ, ଆପଣ କୋଉଠି ଥିଲେ ଆପଣ କହିଲେ?
ବର୍ତ୍ତମାନ ମୁଁ ବଇଛି MBC ଟିଭିରେ।
ଆଜ୍ଞା।
MBC ଟିଭିରେ ଅଛି ବର୍ତ୍ତମାନ।
ଓହୋ ହୋ।
କୋଉଠି ଥିଲେ ବୋଧେ ଜାଣିବା ପାଇଁ ଚାହୁଁଛନ୍ତି ମାନେ।
କେଉଁ
ଯଦି ମୋ ପାଖାପାଖି ଥାନ୍ତେ, ମୁଁ ଟିକେ ମାନେ ମିଶିଥାନ୍ତି ନା ଯାଇକି।
ଆଚ୍ଛା, ଦେଖା କରିବା ପାଇଁ ଚାହୁଁଛନ୍ତି ଆପଣଙ୍କୁ।
ଆଜ୍ଞା।
ଆପଣ ଦେଖୁନାହାନ୍ତି ୟୁଟ୍ୟୁବରେ ଆମକୁ ଭାଇ?
ଆଜ୍ଞା।
ୟୁଟ୍ୟୁବରେ ଦେଖୁଛନ୍ତି ଆମକୁ?
ସେ ବାସ୍ତବରେ ଦେଖା କରିବାକୁ ଚାହୁଁଛନ୍ତି।
ଆଜ୍ଞା।
ହଁ
ନ ଦେଖିଥିଲେ ଭାଇ କଲ୍ କେମିତି କରିଥାନ୍ତେ ଆପଣଙ୍କୁ? ଭିଡ଼ିଓ ଭଲ ଲାଗିଲା ବୋଲି ତ କଲ୍ କଲି ନା।
ଆଜ୍ଞା,
ସେଇଟା ପାଇଁ।
ଆଉ ସକାଳୁ ବ୍ରେକଫାଷ୍ଟ ସରିଲାଣି?
ଆଜ୍ଞା ସାର୍।
ସକାଳୁ ବ୍ରେକଫାଷ୍ଟ ସରିଲାଣି କି?
ନାଇଁ, ହଁ, ସରିଗଲାଣି ସାର୍।
ତାହେଲେ ଭେଟିବା ପାଇଁ ତାହେଲେ ମଞ୍ଚେଶ୍ୱର ଛକକୁ ପଳେଇ ଆସନ୍ତୁ।
ଆଜ୍ଞା। ଆପଣଙ୍କ ସରିଗଲାଣି?
ଶୋ ସରିଲା ପରେ ଆପଣଙ୍କ ସହିତ ଦେଖା ହେବ, ଦେଖା ସାକ୍ଷାତ।
ଆଜ୍ଞା।
ଧନ୍ୟବାଦ।
ନିହାତି ଭାବରେ ଚାହିଁବି ବୋଧେ ତ ୟୁଟ୍ୟୁବ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ସବୁବେଳେ ଆପଣ ଭେଟୁଥାନ୍ତୁ, ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ।
ଆଜ୍ଞା।
Thank you so much for calling.
ଆଜ୍ଞା।
ଆଜ୍ଞା,
ଆଜ୍ଞା।
ଯେତେବେଳେ ଏମିତି, କାରଣ ସୋସିଆଲ ମିଡ଼ିଆରେ ଆମେ ସମସ୍ତେ ଆକ୍ଟିଭ ହେବେ ସବୁ ଜିନିଷକୁ ନେଇକି, ଯେଉଁମାନେ ଭାବନ୍ତି କି ଅଡ଼ିଏନ୍ସ ମାନେ ଭାବନ୍ତି କି ନାଇଁ ଆମେ ୟାଙ୍କ ଭିଡ଼ିଓ ଦେଖୁଛୁ, ଭଲ ପାଇବା ଦେଉଛୁ, ଲାଇକ୍ କରୁଛୁ, ତ ବାଉଣ୍ଡ କି ନାଇଁ ଆର୍ଟିଷ୍ଟ ମାନେ ଆମ ସହିତ କଥା ହେବେ। ତ ଏମିତି କେବେ ହୁଏ କି ନାଇଁ କ୍ରେଜି ମୋମେଣ୍ଟ ହେଇଛି ବାଉଣ୍ଡ ଆପଣଙ୍କୁ ମେସେଜ, ବହୁତ ସାରା ମେସେଜ ଆସୁଥିବ, ନାଇଁ ଆମେ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛୁ, ରିପ୍ଲାଏ ଦିଅନ୍ତୁ, ଏସବୁ ଜିନିଷ ହୁଏ?
ହଁ, ବହୁତ ହୁଏ। କିନ୍ତୁ ଏଇ ଯୋଗୁଁ ଲୋକ ବହୁତ ଆମକୁ ଖରାପ ଭାବନ୍ତି, କାହିଁକିନା ଇନଷ୍ଟାଗ୍ରାମରେ ହଜାର ହଜାର ମେସେଜ ଆସୁଛି, ସବୁ ରିପ୍ଲାଏ ଦିଆହେବନି, ଲୋକ ଭାବିବେ କ'ଣ ଏ ଟିକେ ଗର୍ବୀ ହେଇଗଲାଣି ଇଏ, କିନ୍ତୁ ପ୍ରକୃତ ବାସ୍ତବ ଜିନିଷଟା କ'ଣ କିଏ ଜାଣିପାରନ୍ତିନି।
ରିପ୍ଲାଏ ପସିବଲ୍ ନୁହେଁ। କେହି ବୁଝିବା ପାଇଁ ଚାହାନ୍ତିନି କି ନାଇଁ ବ୍ୟସ୍ତବହୁଳ ଜୀବନରେ ଇନଷ୍ଟା ରିପ୍ଲାଏ କରିବା, ଇନଷ୍ଟା ତ ସମସ୍ତେ ଚେକ୍ କରନ୍ତି ଓଭରାଲି ସମସ୍ତେ।
10,000 ମେସେଜ ଜଣେ 10,000 କମେଣ୍ଟ ଆସିବ, କେମିତି ତାକୁ ରିପ୍ଲାଏ ଦେବେ ଆପଣ କହୁନାହାନ୍ତି?
ହଁ,
ଅସମ୍ଭବ ଏଇଭଳି।
ତେଣୁକରି ଗୋଟିଏ ମେସେଜ ଦେଇଦେଉ ଯେ ସମସ୍ତଙ୍କୁ ଆମେ ଆମ ତରଫରୁ ହୃଦୟରୁ ଭଲ ପାଇବା ଅଛି।
ଆଚ୍ଛା,
ଆଉ କିଛି ଲୋକ ବୁଝନ୍ତି ଆଉ କିଛି ଲୋକ ଅବୁଝା ହେଇ ରୁହନ୍ତି। ଆଉ
ଯେଉଁମାନେ ଅବୁଝା ହୁଅନ୍ତି ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତି।
ତାଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ ତାଙ୍କୁ ବୁଝାଉ, ଏମିତି କମେଡ଼ି ଦିଆହୁଏ, ସେ ପୁଣି ଦେଖିବେ ଆମ ଭିଡ଼ିଓ, ଭଲ ପାଆନ୍ତି।
ଆଚ୍ଛା, ଏଇ ସବୁ ଜିନିଷକୁ ବି ଧ୍ୟାନ ରଖିବାକୁ ପଡ଼େ।
ନା ନା, କାହାକୁ ନିରାଶ କରାହବନି, ଦର୍ଶକ ଭଗବାନ।
ହୁଁ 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 ନିଶ୍ଚୟ, ଏଇଟା ମେନ୍।
ଏସବୁ ଜିନିଷ କଣ୍ଟେଣ୍ଟ ମାଇଣ୍ଡରେ ଥାଏ କି ନାଇଁ ଅଡ଼ିଏନ୍ସ ମାନଙ୍କୁ କେମିତି ତାଙ୍କ ମନ ରଖିବାର ଅଛି।
ଆଉ ତାଙ୍କରି ପାଇଁ ତ ଭିଡ଼ିଓ କରୁଛୁ, ଆଉ ତାଙ୍କ କଥା ନ ବୁଝିଲେ ଆଉ କେମିତି ହେବ?
ତାଙ୍କରି ପାଇଁ ଭିଡ଼ିଓ, ତାଙ୍କୁ କେମିତି ଇଗ୍ନୋର କରି ହେଇଯିବ?
ଆଚ୍ଛା, ଆପଣଙ୍କ ସହିତ କେବେ ଏମିତି ହେଇଛି, କ୍ରେଜି ମୋମେଣ୍ଟ କେବେ ହେଇଛି ଫ୍ୟାନ୍ସ ମାନଙ୍କର?
ନା ନା, ଆମର ଟୋଟାଲି ଆମେ ସେଇ ସର୍କଲ ହିଁ ନୁହଁ, ଆମେ ଫ୍ୟାନ୍, ମାନେ ଫ୍ୟାନ୍ ତ ନୁହଁ, ସେମାନେ ଭଗବାନ କହିଲେ ଆମେ କୋଳେଇ ନେଇଯିବୁ।
ଆଚ୍ଛା, ନାଇଁ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଯେମିତି କହିଲି କି ପସିବଲ ହେଇନଥାଏ, ଆପଣ କାହାକୁ ଜାଣିଥାନ୍ତି ଜାଣିନଥାନ୍ତି।
ହଁ, ମେସେଜ ଆସେ, ବର୍ଥଡେ ଫର୍ଥଡେ ମେସେଜ ଫେସେଜ ଆସେ, ଜଣାପଡ଼େନି, ଅନନୋନ୍ ନମ୍ବରରୁ କଲ୍ ଆସେ, ସେଇଟା ଜଣାପଡ଼େନି।
ହୁଁ।
ତ କିଏ ଅନନୋନ୍ ହଉ କି ନନ୍ ହଉ, ନମସ୍କାରଟେ ପକାଉ, ସମ୍ମାନ ଦେଇ କଥା ହଉ,
ତାର ଯଦି ଜଣ ଦୁଇ ଜଣଙ୍କୁ ରିପ୍ଲାଏ ଦେଲେ ମାନେ ଆଉ କେତେ ଜଣ ମନ ଦୁଃଖ କରିବେ, କ'ଣ ତାଙ୍କୁ ରିପ୍ଲାଏ ଦେଉଛନ୍ତି ଆମକୁ ଦେଉନାହାନ୍ତି।
ଆଚ୍ଛା, ଆମକୁ କାହିଁ ରିପ୍ଲାଏ ଦଉନାହାନ୍ତି?
ସେଇଟା ହେଉଛି ମେନ୍ କାରଣ।
ତା ମନରେ କ'ଣ ପାଇଁ ରହିବ, ତ କଥା ହେଇଯାଅ।
ଆଚ୍ଛା, ଆଜି ପର୍ଯ୍ୟନ୍ତ ବହୁତ ସାରା ପ୍ରୋଜେକ୍ଟ ଆପଣ କାମ କରିସାରିଛନ୍ତି, ବେଷ୍ଟ ପ୍ରୋଜେକ୍ଟ ଆପଣ ଦୁଇ ଜଣଙ୍କୁ ଲାଗିଥାଏ କି ନାଇଁ ଏଇ କ୍ୟାରେକ୍ଟରଟି ବହୁତ ବଢ଼ିଆ ହେଇଛି?
କିନ୍ତୁ
ଭାଇ ତମେ କୁହ ଫାଷ୍ଟ।
ମୋତେ ତ ଆଜି ପର୍ଯ୍ୟନ୍ତ ସେମିତି ମୋ ମନକୁ ଛୁଇଁଲା ଭଳିଆ କ୍ୟାରେକ୍ଟର ପାଇନି।
ଆଚ୍ଛା, ଜଣେ ଅଭିନେତା ନିହାତି ଭାବରେ କେବେ ବି ସାଟିସ୍ଫାଏ ନଥାଏ, କାରଣ ଯେବେ ବି ସାଟିସ୍ଫାଏ ହେଇଯିବ ବୋଧେ ହୁଏତ ସେଇଠି ଫୁଲ୍ ଷ୍ଟପ୍ ଲାଗିଯିବ।
ହେଇନଥାଏ। ଭର୍ସାଟାଇଲ୍ ହେବାକୁ ଭଲ ଲାଗେ ମୋତେ, ତ ଭଲ ଲାଗେ ବହୁତ।
ଆଚ୍ଛା,
ଯେମିତି ମୁଁ କହିଲି, ମୁଁ ଥାର୍ଡ଼ ଜେଣ୍ଡର କରିଥିଲି, ମୋତେ କି ଭାଇଙ୍କ ତ ଲୋକ ଚିହ୍ନି ଦେବେ ଗୋଟେ ପ୍ରକାର, ମୋତେ ଲୋକ ଚିହ୍ନି ପାରନ୍ତିନି ମୁଁ ରାଜଦାସ କମିଟିରେ ଅଛି ବୋଲି। ମୁଁ କେତେବେଳେ ମୁଁ ଥାର୍ଡ଼ ଜେଣ୍ଡର କେତେ ହେଇଥିବି, କେତେବେଳେ ମୁସଲିମ ହେଇଥିଲି କାକା ହେଇଯାଇଥିବି, କେତେବେଳେ ଭାଉଜ ହେଇଯାଇଥିବି, କେତେବେଳେ ଝିଅ ହେଇଯାଇଥିବି, କେତେବେଳେ କ'ଣ କରୁଥିବି,
ଆପଣଙ୍କୁ ସେଇ କ୍ୟାରେକ୍ଟର ପୁରା କ୍ୟାରେକ୍ଟର ଲୁକ୍ ପୁରା ଅଲଗା।
ବେଶୀ ଲେଡ଼ିଜ୍ କ୍ୟାରେକ୍ଟର ଗୁଡ଼ା କରନ୍ତି ଆଉ।
ଆଚ୍ଛା, ଏକ୍ସପେରିମେଣ୍ଟ କରିବାକୁ ଆପଣଙ୍କୁ ବହୁତ ଭଲ ଲାଗେ।
କ'ଣ ହେଇଯାଇଥିବି। ମୁଁ ଏକ୍ସପେରିମେଣ୍ଟ ବହୁତ ଭଲ ଲାଗେ। ଯେମିତି ମାନେ ଏକ୍ସପେରିମେଣ୍ଟ, ସପୋଜ ଗୋଟେ ମୁସଲିମ ଡାଇଲଗ୍ ଡେଲିଭରି ହେଉଛି, ତାଙ୍କୁ କେମିତି ଡେଲିଭରି ଡାଇଲଗ୍ ହେବ, ତାକୁ କେମିତି ଶଲା କଥା କହିଛି କଣ କରିବୁ, ରତନ କହିଲା କଣ କହିଲା, କଣ କହିବ ତା ପାଖକୁ, ତାର ଗୋଟେ ଡାଇଲଗ୍ ଡେଲିଭରି ଗୋଟେ ଅଲଗା ଥାଏ।
ହୁଁ। ଆଚ୍ଛା, ହୁଁ, ଓଡ଼ିଆ ମୁସଲିମ ଯେମିତି।
ମୁସଲିମ ତାଙ୍କର ଗୋଟେ ଥିଲା, ଯେମିତି ଆମ ଓଡ଼ିଆ ମୁସଲିମ କଥାବାର୍ତ୍ତା ହୁଅନ୍ତି, ଶଲା କଥା ହେଲା କଥା ହେଲା ଚାଟୁ ଉଠଉଛି, ମାଲି ବିଛାଲାକୁ ଉଲି ପଲେଇବୁ, ଏଇସବୁ କଥା ତାଙ୍କର। ତ ଯେମିତି ଥାର୍ଡ଼ ଜେଣ୍ଡର କଥା କହୁଥିଲି, ତାଙ୍କ ଶୈଳୀ ଗୋଟେ ଅଲଗା ଥିଲା, ସେଇଟା ଗୋଟେ ଚ୍ୟାଲେଞ୍ଜିଂ ଥିଲା।
ହୁଁ, କହୁନ ଗୋଟା କୁହ, କହୁନ ତାଙ୍କ ଶୈଳୀରେ ଗୋଟା କହୁନ।
ହୁଁ।
ଅତି ଗୋଟେ ଦୁଷ୍ଟ ଯେମିତି ଥିଲା ଗୋଟେ, ଆଉ ମାନେ ଏଇଟା ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଗୋଟେ।
ଆଚ୍ଛା, କାହାକୁ ଫଲୋ କରନ୍ତି?
ହଁ,
ଯେମିତି କହିଲେ କି ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ, କ୍ୟାରେକ୍ଟର ଭେରାଇଟି କ୍ୟାରେକ୍ଟର କରିବାକୁ ଭଲ ଲାଗେ, ତାଙ୍କ ଲୁକ୍ ହଉ, ତାଙ୍କ ଚାଲି ହଉ, ସବୁ ଜିନିଷକୁ ଆପଣଙ୍କୁ ଅବଜର୍ଭ କରିବାକୁ ଭଲ ଲାଗେ। କାହାକୁ ଫଲୋ କରନ୍ତି? କିଏ ଇନ୍ସପିରେସନ୍ କିଏ ଅଛନ୍ତି ଆପଣଙ୍କର?
ଇନ୍ସପିରେସନ୍ ତ ଏମିତି କିଏ ନାହାନ୍ତି, ମାନେ କହିବାକୁ ଗଲେ ଯେଉଁମାନେ ଲେଜେଣ୍ଡ ସେମାନଙ୍କୁ ଆମେ ମାନେ ଦେଖି ସାରିଛୁ।
ଆଚ୍ଛା,
ଯେମିତି ହେଲା ଜୟରାମ ସାମଲ ହେଲା, ତାଙ୍କୁ ମୁଁ ବି ମିମିକ୍ରି କରେ।
ଆଜ୍ଞା,
ଜୟରାମ ସାମଲ ହେଲା, ତାପରେ ସେତେବେଳେ
ନିହାତି ଆମେ ଶୁଣିବା ପାଇଁ ଡେଫିନେଟଲି ମୁଁ ଚାହିଁବି, କାରଣ ବହୁତ ଲୋକ ଟ୍ରାଏ କରନ୍ତି ବଟ୍ ପାଖାପାଖି ସେଇ ଜିନିଷ ହେଇପାରେନି।
ହୁଁ।
ଟିକେ ଟିକେ କରିଦେଉ, ଯେତେବେଳେ ମଜାମସ୍ତି ହୁଏ କରିଦେଉ। ଆଉ ଥିଲା
ତାପରେ ମୁଖ୍ୟ ଜିନିଷ ହେଲା, ଯିଏ ଯିଏ କାହାକୁ କପି କରି ତମେ ଓରିଜିନାଲ୍ ତାର ହେଇପାରିବନି,
କପି ହେଇପାରିବନି,
ହୁଁ, ଆଜ୍ଞା
ତା ତ ଇନ୍ସପାୟାର ହେଇପାରିବ, କିନ୍ତୁ ତେନ୍ଦୁଲକର ତେନ୍ଦୁଲକର ତା ଭଳିଆ ଦ୍ୱିତୀୟ କେହି ଆସିବେନି,
ହେଇପାରିବନି।
ଆଜ୍ଞା, ନିହାତି କିଛି ଆମେ ଶିଖିପାରିବା ତାଙ୍କଠାରୁ।
କିଛିଟା ଅଲଗା ରହିବ ସେମିତି। ହଁ, ଶିଖିପାରିବା,
ହଁ, ନିହାତି ଶିଖିପାରିବେ। ଇନ୍ସପିରେସନ୍, ସେମାନେ ଇନ୍ସପିରେସନ୍ ଗୋଟେ କିମ୍ବଦନ୍ତୀଠୁ ଶିଖିବା ହିଁ ଦରକାର କିଛି।
କାହିଁକିନା ସିଏ ତ ସେ କରିଦେଇ ଯାଇଛି ନା, ଆମେ ସେଇଆ କାହିଁ କରିବା, ଆମେ କିଛି ନୂଆ କରିବା।
ଆଜ୍ଞା, ନିହାତି ଭାବରେ ସେ ଯୋଉ ଜିନିଷଟା କରିଛନ୍ତି ପସିବଲ ନୁହେଁ କି ଆମେ ସେଇ ଜିନିଷ କରିପାରିବା, ଡେଫିନେଟଲି କରି ବି ପାରିବାନି, କାରଣ
ହୁଁ।
ସେଥିପାଇଁ ତ ନିର୍ଦ୍ଦେଶକ ଜାଣିଛନ୍ତି ଏଇ ଜିନିଷ ଆ ପାଖରେ ଏଇ କ୍ୱାଲିଫିକେସନଟା ଅଛି, କ୍ୱାଲିଟିଟା ଅଛି, କରିପାରିବ କି ଜୟରାମ ସାମଲର ବିପକଳ ମାନେ କରିପାରିବ ନକଲଟା, କି ରାଇମୋହନ ପରିଡ଼ାର ନକଲଟା କରିପାରିବ, କି ଭାଇ ତାଙ୍କ ଭଏସରେ ସିଏ କ'ଣ କରିପାରିବେ, ସେ ରାଜୁ ଭାଇ ଜାଣନ୍ତି
ତାଙ୍କ ଏକ୍ସପିରିଏନ୍ସ ମ୍ୟାଟର। ଆଜ୍ଞା, ଆଚ୍ଛା
ଜିନିଷଟା ଇଏ କ'ଣ କରିପାରିବ। ସो କ୍ୟାରେକ୍ଟର ଯେତେବେଳେ ବାହାରେ ଏଇ ପିଲାଟା ଇଏ କ'ଣ କରିପାରିବ ସିଏ ଜାଣନ୍ତି, ତାକୁ ଦେଇଦେବେ, ଏଇ ହତାଶିଆ ତମେ ସେୟା କରିବ, କି ରାଜା ତମେ ସେୟା କରିବ।
ଆଚ୍ଛା, All credit goes to Raju ଭାଇ। ତ ଆମେ କହିପାରିବା କି ସେ ସବୁ ଜିନିଷ ଜାଣିପାରନ୍ତି କି ନାଇଁ ଗୋଟେ ଆର୍ଟିଷ୍ଟ ପାଖରେ କ'ଣ କ'ଣ ଜିନିଷ ଅଛି, କ'ଣ କ'ଣ ହିଡେନ୍ ଟ୍ୟାଲେଣ୍ଟ ଅଛି।
କାମ କରି ଆସିଲେ ହିଁ ବହୁତ ସେ ଜାଣିଗଲେ। ଆଉ ମୋତେ ନା ଯଦି ଗୋଟେ
ସେ ଜିନିଷ ଜାଣିଗଲେଣି ସବୁ,
ଆଜ୍ଞା,
ବଡି ବିଲ୍ଡର ରୋଲ୍ ଦେବେ, ମୁଁ ତ ଟେକି ପାରିବିନି, ଆଉ କରିବି କେମିତି? ଚେହେରା ଦେଖିକି ଦେବେ ନା ନାଇଁ।
ସେ ଜାଣି ସାରିଲେଣି ଜିନିଷଟା, ଏତେ ତ ଏକ୍ସପିରିଏନ୍ସ ହେଲାଣି ପାଖାପାଖି 3-4 ବର୍ଷ ନା ୟୁଟ୍ୟୁବ୍।
ହେଇଗଲାଣି ବହୁତ, 18-19ରୁ ଆରମ୍ଭ ହେଲାଣି।
ହଁ, ସେ ତ ୟୁଟ୍ୟୁବ୍ 4 ବର୍ଷ, ସେ ଆଗରୁ ବି ଆର୍ଟିଷ୍ଟ ସେ ଗୋଟେ, ତ ତାଙ୍କର ଏକ୍ସପିରିଏନ୍ସ ଅଛି ଜିନିଷଟା କେଉଁଟାକୁ କେମିତି କ'ଣ କରାଯାଏ।
ଆଚ୍ଛା, ନିହାତି। ଆଚ୍ଛା, ନିହାତି ଏଇସବୁ ଜିନିଷରେ ଫ୍ୟାମିଲି ବହୁତ ସପୋର୍ଟ କରିଛନ୍ତି। ଜାଣିବା ପାଇଁ ଚାହିଁବି ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲିରେ ବର୍ତ୍ତମାନ ବାପା, ମା ଆଉ ବଡ଼ ଭାଇ, ବଡ଼ ଭାଇଙ୍କର 2ଟା ଝିଅ, ଆଉ ମୁଁ, ମୋ ୱାଇଫ୍ ଅଛନ୍ତି।
ଆଚ୍ଛା। ଆଚ୍ଛା, ମ୍ୟାଡ଼ାମ କେତେ ସପୋର୍ଟ କରନ୍ତି?
ଆଉ ମ୍ୟାଡ଼ାମ୍ ତ ଜାଣିନଥିଲେ ଟୋଟାଲି, ଜାଣିଲେ ଯେତେବେଳେ ଆମର ପୁରା କହିଲେ ଏଗୁରା କି ନାହିଁ ରେ, ବେକାରିଆ ଜିନିଷ ଇଏ ସିଏ ହେଲା। ମୁଁ ଆଗରୁ ମୋତେ କହିନଥିଲ। ମୁଁ କହିଲି ତମେ ଜାଣିନ ବୋଲି ମୁଁ କେମିତି ଜାଣିଲି, ଓଡ଼ିଶା ସାରା ଲୋକ ଜାଣିଛନ୍ତି। ଆଉ ହଁ, ତାପରେ ଆଉ ଗୋଟେ ନୂଆ ମେମ୍ବର ମଧ୍ୟ ଆସିଛନ୍ତି ଆମର, ମୋର ଯିଏ ପୁଅ ଯିଏ।
ତାପରେ ଏବେ ଠିକ ଠାକ ସବୁ ସପୋର୍ଟ କରନ୍ତି। ଆରେ ବା, କଂଗ୍ରାଚୁଲେସନ ଆପଣଙ୍କୁ। ତ ନିହାତି ସମସ୍ତେ ଫ୍ୟାମିଲିରେ ସମସ୍ତେ ଏବେ ମିଶିକି ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି।
ହଁ, ଏବେ ମିଶିକି ସବୁ ଦେଖୁଛନ୍ତି।
ମାନେ କିଛି ଜିନିଷ ଇନପୁଟ କରନ୍ତି କି ନାଇଁ, ଏଇ ଜିନିଷ ପାଇଁ ଏମିତି ଦରକାର, କିଛି ସଜେସନ ଦିଅନ୍ତି? ମ୍ୟାଡ଼ାମ ସଜେସନ ଦିଅନ୍ତି?
ହଁ, ମ୍ୟାଡ଼ାମ୍ ତ ଏ ବିଷୟରେ କିଛି ଦିଅନ୍ତିନି, ମୋ ମା ଯିଏ ଦିଅନ୍ତି, କାହିଁକିନା ଏଇଟା ହେଲାନି, ଆଉ ଟିକେ ଜୀବନ୍ତ ହେଇଥାନ୍ତା ହେଲା।
ଆଚ୍ଛା।
ଆଉ ମା ଆମର ସଦାବେଳେ ଇଏ କରେ, ମା କହିଲେ ମୋ ବୋଉ
ଆଚ୍ଛା। ଆଜ୍ଞା, ସବୁବେଳେ ସଜେସନ ଦିଅନ୍ତି କି ନାଇଁ ପୁଅ ଏମିତି କରିବା ନିହାତି ଦରକାର ଏସବୁ ଜିନିଷ।
ସବୁବେଳେ ସବୁବେଳେ। ହଁ, ମୁଁ ଘରକୁ ଗଲେ ମୋବାଇଲ ଦେଖେ, ମା ଦେଖେ ଏଇ ରୋଲ ହେଲା, ବେଳେବେଳେ ସେ ଚିହ୍ନି ପାରେନା, ଏଇଟା ଏଇ ପୁରା କିଏ, ଏଇଟା ବାଘ ରୋଲ କରୁନୁ, ବୋଲେ ମୁଁ ବା ନିଜେ ଏଇଟା ଏମିତି ହେଇଥାନ୍ତା, ମା ମୋତେ କୁହେ।
ଆଚ୍ଛା, ନିହାତି ଫ୍ୟାମିଲି ଲୋକମାନେ ସବୁବେଳେ ଆମକୁ ଭଲ ଖରାପ ସବୁ ଜିନିଷ।
ଫ୍ୟାମିଲି ସପୋର୍ଟ ଟିକେ ରହିଗଲା, ଆଉ ଟିକେ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ଇଚ୍ଛା ହୁଏ।
ତାପରେ ଜୀବନଟା ବହୁତ କମ୍ ଦିନର, ଆଉ ତେଣୁକରି ଯାହା ଏଇ ଜୀବନ ଅଛି ତାକୁ କରିଯିବା କିଛି।
ଆଜ୍ଞା।
ଆଉ ଆମେ ଦେଖିବା ସେ ଅମୁକ କରି ସେଇଟା ସକାଶେ ଏଇଟା କରିବାନି, ସେମିତି କିଛି ନାହିଁ।
ଆଜ୍ଞା,
କାମ କରିଚାଲ, ଯେଉଁ ସବୁ ଜିନିଷରେ ସଫଳତା ଅଛି।
ନିହାତି ଭାବରେ କରି ଚାଲିଲେ ଆମେ ସବୁ ଜିନିଷ କରିପାରିବା।
କାମ ପଛର କଥା, ଲୋକଙ୍କ ମୁହଁରେ ଟିକେ ଖୁସି ଆଣିପାରୁଛୁ, ସେଇଟା ଟିକେ ବହୁତ ଭଲ, ଆମକୁ ଟିକେ ଆଉ ଟିକେ ଭଲ ଲାଗୁଛି।
ଆଜ୍ଞା, ନିହାତି ଭାବରେ। ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ବାବା, ମାମି, ସାନଟୋକା।
ଆଚ୍ଛା।
ସମସ୍ତେ କଳାପ୍ରେମୀ। ଯେମିତି ମୁଁ ସ୍କୁଲ ଲାଇଫ୍ରେ ଯେତେବେଳେ ମୁଁ ଗୀତ ଗାଇବି, ଗୀତର ପଛରେ ବାବା ଥିବ, ହାତ ଥିବ।
ଆଚ୍ଛା।
ହଁ।
ଆଚ୍ଛା, ଗୀତ ବି ଗାଆନ୍ତି ଆପଣ?
ହଁ, ମୁଁ ଫାଷ୍ଟ ଗୀତରୁ ହିଁ, ମାନେ ମୁଁ ଯେତେବେଳେ ସ୍କୁଲରେ କମ୍ପିଟିସନ୍ ଗୀତ ହିସାବରେ, ତାପରେ ଡ୍ରାମା, ଗୀତ, ଡ୍ୟାନ୍ସ, ତାପରେ ଏମିତି ସବୁ ଚାଲିବ ମୋର। ସବୁଥିରେ ଭାଗ ନେଇଥିବି।
ଆଚ୍ଛା, କୋଉ ଆଜି ପର୍ଯ୍ୟନ୍ତ କୋଉ ଜିନିଷଟା ଏମିତି କୁହନ୍ତୁ କରିନାହାନ୍ତି?
ଭଲ ଲାଗେ ସବୁଥିରୁ ସବୁ, ମାନେ ସେଇଟା ତ ଭଗବାନ ଦେଇଛନ୍ତି, ମୁଁ କ'ଣ କରିବି?
କୋଉ ଜିନିଷ କରିନାହାନ୍ତି, ଟ୍ରାଏ କରିବାକୁ ଇଚ୍ଛା ଅଛି ଆପଣଙ୍କର?
ଚୋରି କରିନ ବୋଧେ ନା?
ମନ ଚୋରି କରିନି,
ହଁ, କରିଛନ୍ତି।
କରିଛି, ମାନେ ସବୁ ଚେଷ୍ଟା କରି ଜିନିଷ ଭଗବାନ କଳାଟାକୁ ଦେଇଛନ୍ତି, ଅବଶ୍ୟ ୟୁଟିଲାଇଜ୍ କରିପାରିନଥିଲି, ରାଜୁ ଭାଇ ଯୋଗୁଁ ଜିନିଷଟା ସମ୍ଭବ ହେଇପାରିଲା। ଗୀତ ବି ଗାଏ, ଗୀତ ଗାଇବା ପାଇଁ ଭଲ ପାଏ, ଭଲ ପାଏ।
ନିହାତି, ଯେମିତି ଭାଇ କହିଲେ କି ଗୋଟିଏ ହିଁ ଲାଇଫ୍ ଅଛି, ତ ସବୁବେଳେ ଯେକୌଣସି ଜିନିଷ କରି କାମ କରିବା ନିହାତି ଦରକାର, ହସ ଖୁସିରେ ସବୁ ଜିନିଷ ଡେଫିନେଟଲି।
ହସ ଖୁସିରେ ସାରିଦେବା।
ଏମିତି ବହୁତ ସାରା ଏମିତି ଡ୍ରିମ୍ କ୍ୟାରେକ୍ଟର ଥାଏ ସବୁ ଆକ୍ଟର ମାନଙ୍କର, ଆକ୍ଟର୍ସ ମାନଙ୍କର ଇଚ୍ଛା ଥାଏ କି ନାଇଁ ଆମେ ଏମିତି ଗୋଟେ କ୍ୟାରେକ୍ଟର କରିବୁ।
ହଁ ହଁ ହଁ।
ସେମିତି ଆପଣଙ୍କର ଇଚ୍ଛା ଅଛି କି ନାଇଁ କେବେ ବି ଗୋଟେ ଲାଇଫରେ ଏମିତି ଗୋଟେ କ୍ୟାରେକ୍ଟର କରିବି?
ହଁ, ମୁଁ ତ କମେଡ଼ି ବହୁତ କଲିଣି, ଗୋଟେ ଇଚ୍ଛା ଅଛି ମାନେ ବହୁତ ଗୁଡ଼ା ମାନେ ପାଥେଟିକ୍ ସିନ୍ କରିବି, ଯେଉଁଟା ମାନେ ଦୁଃଖ ସିନ୍, ମାନେ ମୋ ସିନ୍ ଲୋକମାନଙ୍କୁ କନ୍ଦେଇବିନି, ଯେମିତି ମୋ ସିନ୍ଟା ଦେଖି ଲୋକମାନେ ଆପେ ଆପେ କାନ୍ଦିବେ।
ଆଚ୍ଛା, ଲୋକମାନଙ୍କୁ କନ୍ଦେଇବେ। ଆଚ୍ଛା।
ଆଉ ଗୋଟେ ଅଛି, ଗୋଟେ ଭୟଙ୍କର ସିରିୟସ୍ କିଲର ଗୁଣ୍ଡା ହେବି।
ଆଚ୍ଛା, ଆପଣଙ୍କର?
ମୋର ଯେଉଁଟା ଭାଇ କହିଲେ ସେଇଟା ସବୁ ଅତିବାହିତ ହେଇକି ଆଇଛି, ମାନେ କରିଛି, ମାନେ ଥିଏଟର ଯେଉଁଟା ମଞ୍ଚରେ କରିଛି, କନ୍ଦେଇଛି, ହସେଇଛି, ଆଉ ସେମିତି କିଛି ଯଦି
ଆଚ୍ଛା, ଏକ୍ସଟ୍ରା ଗୋଟେ କ୍ୟାରେକ୍ଟର ଏମିତି ଥାଏ ଗୋଟେ ଫିଲ୍ମ ହଉ।
ଆଡ଼ଭୋକେଟ୍
ଆଚ୍ଛା, ସେ କ୍ୟାରେକ୍ଟର କେବେ କରିନାହାନ୍ତି?
କରିନି।
କେବେ କାହାକୁ ଦେଖିଛନ୍ତି କି ନା ଏଇ କ୍ୟାରେକ୍ଟରଟି ମୁଁ କରିବି?
ଥିଲା ଗୋଟେ ୱେବ୍ ସିରିଜ୍ ଗୋଟେ ଥିଲା ମୋର ଆଡ଼ଭୋକେଟ୍, ସେ ହେଇପାରିଲାନି ଯେହେତୁ ପ୍ରଡ୍ୟୁସର ଟିକେ ମନ ମାନିଲା, ହେଇପାରିନଥିଲା ସେଟା, କିନ୍ତୁ ଆଡ଼ଭୋକେଟ୍ ଥିଲା, ମୋର ଆଶା ଥିଲା ସେଇଟା କରିବାରେ।
ଆଚ୍ଛା, ନେଗେଟିଭ କ୍ୟାରେକ୍ଟର କରିଛନ୍ତି ଆପଣ?
ନେଗେଟିଭ୍ କ୍ୟାରେକ୍ଟର କରିଛି, ମଞ୍ଚରେ କରିଛି।
ସିରିୟସ୍ ନେଗେଟିଭ କ୍ୟାରେକ୍ଟର? କିଛି ଡାଇଲଗ ମନେ ଅଛି?
ମଞ୍ଚରେ ମନେ ଅଛି, ଏବେ ରିସେଣ୍ଟଲି କରିକି ଆସିଛି, ମାନେ ନେଗେଟିଭ୍ ପ୍ଲସ୍ କମେଡ଼ି ଦୁଇଟାକ ମାନେ ମିଶିକି ଅଛି।
ଆଚ୍ଛା।
ସେଥିରେ ଥିଲା ଡାଇଲଗ, କ'ଣ କରିଦେଲ ରେ ଦି ଜଣ ଯାକ, ବେ ଶଳା ମୋ ଝିଅ ନୁହଁରେ, ନିଆଁ ହୁଳା ଖଣ୍ଡେ, ଆଉ ଶଳା ନିଆଁ ହୁଳାରେ ହାତ ମାରିଛ ମାନେ ତମ ଘରକୁ ଧୂଳିସାତ କରିକି ଛାଡ଼ିବ। କହିବି କହିବି ରେ ଶଳେ, ଏଇ କଥାଟା ମୋ ଜ୍ୱାଇଁ ରକିକୁ ଫୋନ୍ କରି କହିବି, ତାପରେ ଜାଣିବ କୋଉ ପାଣି କୁଆଡ଼େ ଯାଉଛି। ଘର ଭଙ୍ଗା କ୍ୟାରେକ୍ଟର, ନେଗେଟିଭ୍ କ୍ୟାରେକ୍ଟର ଗୋଟେ।
ଆଚ୍ଛା, ବାହାରୁ ଯେତେବେଳେ ଆପଣଙ୍କୁ ଅଫର ଆସେ, କାରଣ ଅଲିଉଡ ଇଣ୍ଡଷ୍ଟ୍ରିରେ ତ ଡେଫିନେଟଲି ଆପଣ ମାନେ କାମ ଡେଫିନେଟଲି କରିବେ, ବାହାରୁ ଯଦି ଆପଣଙ୍କୁ ଅଫର ଆସେ ବାହାରକୁ ଯିବା ପାଇଁ ଚାହିଁବେ କି ନାଇଁ ବାହାର ଇଣ୍ଡଷ୍ଟ୍ରି ସହିତ କାମ କରିବା ପାଇଁ?
ବାହାର ଦେଖନ୍ତୁ, ବହୁତ ବହୁତ ଲେଜେଣ୍ଡାରୀ ଆକ୍ଟିଭ, ଯେମିତି ଆମର ବିଜୟ ମହାନ୍ତି କହିବା, ମିହିର ଦାସ, ସେମାନଙ୍କୁ କ'ଣ ଅଫର୍ ଆସିନଥିବ?
ଆଜ୍ଞା।
ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶା କଳା ସଂସ୍କୃତିକୁ ଭଲ ପାଆନ୍ତି, ଓଡ଼ିଶାରେ ଅଛନ୍ତି ତ ଓଡ଼ିଶା ଯେଉଁ ପାଣି ପବନ ଯିଏ ମାନେ ମଜା ପାଇଛି, ସେ ବାହାରକୁ କେବେ ଯିବନି।
ଆଚ୍ଛା, ଯଦି ବି ଆପଣଙ୍କୁ ଅଫର ମିଳେ, ଚେଷ୍ଟା କରିବେ କି ନାଇଁ ଏଇଠି ରହିକି କାମ କରିବା ପାଇଁ?
ମୁଁ ତ ପ୍ରଥମରୁ କହି, ଯଦି ଭଲ ଷ୍ଟୋରି ମାନେ ଭଲ ଇଏ ହେବ, ତାହେଲେ ନିଶ୍ଚିତ କରିବା। କାହିଁକିନା ଆମେ ଯେଉଁ ଲେବୁଲରେ ବି ଭିଡ଼ିଓ କଲେ ଓଡ଼ିଶାରେ ଦେଖିବେ, ଓଡ଼ିଶାରେ ଦେଖିବେ, ସାରା ଭାରତରେ ବି ଦେଖିବେ। ଆମେ ତ କେବଳ ଖାଲି ଓଡ଼ିଶା ପାଇଁ ଜନ୍ମ ହେଇନେ ନା, ଆମେ ସାରା ପୃଥିବୀ ପାଇଁ ଜନ୍ମ ହେଇଛେ। ତେଣୁ ନିଶ୍ଚିତ କରିବା, କିଛି ଅସୁବିଧା ନାହିଁ ତା ଦେହରେ।
ଆଚ୍ଛା, ଏମିତି କିଛି ଡ୍ରିମ୍ ପ୍ରୋଜେକ୍ଟ ଅଛି ଯୋଉ କାମ କରିବା ପାଇଁ ଚାହିଁବେ? ଯେମିତି କହିଲେ ବହୁତ ସାରା ଷ୍ଟୋରି ଅଛି, ଲୋକମାନଙ୍କ ପାଖରେ ପହଞ୍ଚିନି, ବହୁତ ସାରା ଏମିତି ଗଳ୍ପ ହଉ, ଉପନ୍ୟାସ ହଉ, ଯୋଉଟା ସାହିତ୍ୟ ଭିତରେ ବୋଧେ ହୁଏତ ଫିଲ୍ମକୁ ନେଇକି ତିଆରି କରିବା ପାଇଁ ହଉ ବା ୟୁଟ୍ୟୁବ ମାଧ୍ୟମରେ, କଣ୍ଟେଣ୍ଟ ମାଧ୍ୟମରେ ଆପଣମାନେ ତିଆରି କରିପାରିବେ।
ଆପଣ ଦେଖୁନାହାନ୍ତି, ଏବେ ଯେଉଁ ସବୁ ଫିଲ୍ମ ଆସୁଛି, ଦେଖନ୍ତୁ, ଯେଉଁ ଐତିହାସିକ ଯୁଗରେ ଯେଉଁ ଥିଲା, ଯେଉଁ ଆଗେ ଥର ପ୍ରଥମେ ଥର ପୌରାଣିକ, ପୌରାଣିକ ପରେ ଚାଲିଲା ଐତିହାସିକ, ତାପରେ ବର୍ତ୍ତମାନ ଚାଲିଛି ଆମର ପାରିବାରିକ। ବର୍ତ୍ତମାନ ପାରିବାରିକ ଲୋକ ଆଉ ଦେଖୁନାହାନ୍ତି, ଫେରିଗଲେଣି ପୁଣି ସେଇ ଐତିହାସିକ ରାଜା ମହାରାଜା। ଆମର ଯେମିତି ବାହୁବଳୀ ଦେଖନ୍ତୁ କି ଯେଉଁ ଆମର ଯେକୌଣସି ବି ଏବେ ଆମର ଶ୍ରୀ ଜଗନ୍ନାଥ, ନବକଳେବର, ଏସବୁ କ'ଣ ମାନେ ଐତିହାସିକ ନା, ଲୋକ ପୁଣି ଗ୍ରହଣ କରୁଛନ୍ତି।
ନବକଳେବର,
ତେଣୁ ଗୋଟେ ମାନେ ଥାଏ ଗୋଟେ ପିରିୟଡ଼।
ଆଚ୍ଛା, ନିହାତି ଯଦି ଆମେ ସେମିତି ମାଇଥୋଲୋଜିକାଲ କ୍ୟାରେକ୍ଟରରେ ଯଦି ଗୋଟେ ପ୍ରୋଜେକ୍ଟ ଆପଣଙ୍କୁ ମିଳେ, ତ ଆପଣ କୋଉ କ୍ୟାରେକ୍ଟରଟି ପ୍ଲେ କରିବା ପାଇଁ ଚାହିଁବେ?
ମୋତେ ଦେଖିବି ସେଇଥିରେ ମୋ କ୍ୟାରେକ୍ଟର କେଉଁ ଭଳିଆ, ମାନେ ମୁଁ ମୋତେ ଏଇନା ଯଦି କହିବେ ତ ଗୋଟା ମୁଁ ମୋ ଶରୀରକୁ ଦେଖିକି ମୁଁ ଇଏ କରିବି ଯେ ମୁଁ କେଉଁ କ୍ୟାରେକ୍ଟର
ଆପଣ ମାଇଣ୍ଡରେ ସେମିତି ଅଛି, ଯଦି ନବକଳେବର ଗୋଟେ ଷ୍ଟୋରି ଆପଣଙ୍କର ଚ୍ୟାନେଲରେ ହୁଏ, କୋଉ କ୍ୟାରେକ୍ଟରଟି ଆପଣ କରିବା ପାଇଁ ଚାହିଁବେ?
ମୁଁ ଯଦି ସେମିତି ହେଇଥିଲି ତ ମୋତେ ଲାଗୁଛି ମୁଁ ଗୋଟେ ଶନି ଫନି ହେଇଥାନ୍ତି, ଯେଉଁ ଖଣ୍ଡା ଧରି ଠିଆ ହେଇଛି ନା ଆଉ।
ମୁଁ କଳାପାହାଡ଼ର କିଛି ଅଂଶ ରହିବି ଆଉ, କାହିଁକିନା ନେଗେଟିଭ କ୍ୟାରେକ୍ଟର ଭଲ ପାଏ ନା।
କାହିଁକିନା ମୁଁ ତ ସେଇଭଳିଆ ଚେହେରା ନାହିଁ ତାପରେ ହେଲା ଭଳିଆ।
କିନ୍ତୁ ହୁଏତ ଆପଣ ଯଦି କଳାପାହାଡ଼ ହୁଅନ୍ତି, କଳାପାହାଡ଼ର ସେ ଯୋଉ ବୋଧେ ଗୋଟେ ସିନାରୀ ଅଛି କି ନାଇଁ, ବହୁତ ଆଟାକାଟା ହେଇଥିବ, ଏମିତି ପୁରା ନେଗେଟିଭ।
ଖଣ୍ଡା ଫଣ୍ଡା, ହଁ।
ଆଜ୍ଞା, ତ ଆପଣ ଯଦି କରନ୍ତି ତାହେଲେ ସେଇ ସିନେରିଓଟା ପୁରା ଚେଞ୍ଜ ହେଇଯିବ।
ଘୋଡ଼ାରେ।
ଆଉ ମୋତେ ଯଦି କହ କରିବି, ମୋ ଦେହ ଲଗେଇବାକୁ ପଡ଼ିବ ଆଉ ପ୍ଲାଷ୍ଟିକ ଫ୍ଲାଷ୍ଟିକ ଲଗେଇ ମୋଟା କଲେ ହବ ଆଉ।
ଆପଣଙ୍କୁ ବି ଚେଞ୍ଜ କରିବାକୁ ପଡ଼ିବ ଆଉ କଳାପାହାଡ଼ର ସେ କ୍ୟାରେକ୍ଟର ବି ଚେଞ୍ଜ କରିବାକୁ ପଡ଼ିବ।
ମେକଅପ୍ ଆର୍ଟିଷ୍ଟ ସାଉଥ ଡକିବାକୁ ପଡ଼ିବ ନା ମୁମ୍ବାଇରୁ।
ଆଚ୍ଛା, ନିହାତି ଭାବରେ ଆମେ ଚାହିଁବୁ କି ସବୁବେଳେ ଏମିତି ଆପଣ ଦୁଇ ଜଣ ନିଜେ ଏମିତି ହସୁଥାନ୍ତୁ, ପ୍ରତ୍ୟେକଟି ଘର ଲୋକମାନଙ୍କୁ ବି ଏମିତି ହସଉଥାନ୍ତୁ। କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ଯିବା ପୂର୍ବରୁ ମୁଁ ଏତିକି ଯେ ଜୀବନଟା ବହୁତ କମ୍ ସମୟର, ତେଣୁକରି ରାଗ, ରୁଷା, ଅଭିମାନ ଏସବୁ ଛାଡ଼ିକି ପ୍ରତି ମୋମେଣ୍ଟକୁ ହସ ଖୁସିରେ ବିତେଇବା ଆମର ସମସ୍ତଙ୍କର ନିହାତି ଆବଶ୍ୟକତା।
ମୁଁ ଗୋଟେ କଥା କହିବି, ଲୋକଙ୍କୁ ଭଲ ପାଅ ହେଲା, ନିଜ ପରିବେଶକୁ ସଫା ରଖ, ମନ ସଫା ରଖ। ମନ ସଫା ରଖିଲେ ଲୋକ ଅଟୋମେଟିକ୍ ଆପଣଙ୍କୁ ଭଲ ପାଇବେ।
ନିହାତି, thank you so much ଆପଣ ଦୁଇ ଜଣଙ୍କୁ। ଆମେ ଚାହିଁବୁ କି ସବୁବେଳେ ଏମିତି ହସୁଥାନ୍ତୁ, ହସଉଥାନ୍ତୁ ସମସ୍ତଙ୍କୁ। ବହୁତ ଭଲ ଲାଗିଲା ଆପଣ ଦୁଇ ଜଣ ସହିତ କଥା। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।